ଅଣ୍ଟା ନକା ଚାଲିଲୁ ତୁ ଠିକ ଜାଣିପାରୁଥିବୁ। ତୁ ତାକୁ କଣ ବଜେଇବା ଦେଖେଇବୁ? ପୁତୁରା, ଏ ପୁତୁରା, କେମିତି ବଜଉଛୁ ଟିକେ ବଜେଇଲୁ।
ଦାଦା, ଦାଦା ଲୋ, ତମେ କଣ ମୋର ବଜେଇବା ଦେଖିନ?
ଓଲୋ, ଦେଖିଛି ଦେଖିଛି, ଏ ପେକାଳି ବଜା ଦେଖିଛି, ବଜା ଦେଖିନି।
ଇଲୋ ଲୋ, ଆଲୋ ଏଇ କଥାକୁ ନା ପେଲି କଲିକତାକୁ।
ଆତ୍ମା ମରୁ
ଏଇଠି ଆମକୁ ଯିଏ କହେ ବଜେଇବା ଜାଣିନୁ, ଆମେ ବଜେଇକି ଦେଖେଇଦବୁ। ଆଉ ଆମକୁ ଯିଏ କହେ ନାଚିବା ଜାଣିନୁ, ଆମେ ନାଚିକି ଦେଖେଇଦବୁ। ହଁ,
କରିଦେବୁ ଗୁରୁଜୀ, ଖାଲି ଅର୍ଡର ଦିଅନ୍ତୁ ଗୁରୁଜୀ, ଏ କଥା ଆମେ ବୁଝିଦେବୁ।
କାଢୁଆ ଆଣ୍ଡିରା ଗୁରା ତ ଖାଲି ମାରିଦେବେ, ହାଣିଦେବେ। ଇଲୋ ନା ଲୋ, ଏଇଟା ଦେହରୁ ରକତ ବାହାରିଲେ ମତେ ଭାରି ବାଧିବ, କାରଣ ଇଏ ପରା ମୋର ଅନେକ ରାତିର ସାଥୀ।
ତା ମା ମରୁ ଢୋଲ ବଜେଇ ଦେଇଛି।
ଥରେ ନୁହଁ ଲୋ ଦାଦା, ଏ ବାଡ଼ି ପଡା ମୋ ହାଡ଼ ମାଉଁସକୁ ବାର ବାର ଝୁଣି ଖାଇଛି।
ଆଉ
ସେଇଥିପାଇଁ ମୋ ନାଥକୁ କୋଳରେ ବସାଇ ଚୁମା ଦେଇ ମାରିବି ନା।
ତୋ ଭାଗ୍ୟ ଜଳୁଛି, ତୋ ଭାଗ୍ୟ ଜଳୁଛି ରେ ଶ୍ୱଶୁର ପୁଅ।
ନା କଣ? ଇଲୋ ଇଲୋ ଇଲୋ, କଥାରେ ନାହିଁ। ଏତେ ଥର ଥରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲ ନାହିଁ। କୋଳରେ ବସାଇ ଗେଲ କରିଥାନ୍ତି, ଏ ମନ ଜମା ମାନୁ ନାହିଁ। ଏ ଚକୁଣି କିଆ ଗାତ ପତା ରହିଗଲା କିରେ ଆରେ।
ମତେ
ଆଲୋ ଏ ଦୁଇ ଯାଇ ମାଳତୀ ଚମ୍ପା, ଆଲୋ ଶୁଣ ଲୋ, ଆଲୋ ଶୁଣ, ମୁଁ ଯେମିତି ତାଳରେ ବଜାଉଛି ତମେ ମାନେ ଠିକ ସେମିତି ତାଳରେ ନାଚ। ଗଲିଗନ ଗଲିଗନ ଧାମ।
ତା ମା ମରୁ ପୁରା ସଫା।
ଇଲୋ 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 ଇଲୋ, ମୁଁ ଏ କଣ କଲି ବା? ମୋ ନାତକୁ ମାରିଦେଲି।
ପୁତୁରା, ଏ ପୁତୁରା, ଥାଉ ଆଉ କାନ୍ଦେନା କାନ୍ଦେନା।
ଦାଦା,
ଓ
ଦାଦା ଲୋ, ଏ ବାଡ଼ି ପଡାକୁ ନେଇ ମୋ ଫାର୍ମ ହାଉସରେ ପୋତି ଦିଅ, କେହି ଯେମିତି ଏ ଖବରର ସୁରାଗ ନ ପାଆନ୍ତି।
ଓଲୋ, ହଉ ହଉ, ହଁ।
ଆରେ ଦାଦା, ଆରେ ଦାଦା, ଆରେ ଚାଲ ରେ। ଗଲିଗନ ଗଲିଗନ
ମୁନା ପଣ୍ଡା, ଆଉ ପାଦେ ଘୁଞ୍ଚିବାକୁ ଚେଷ୍ଟା କରିବୁ ତ ତୋତେ ଏଇଠି ସୁଟ୍ କରିବି।
କିଏ ରେ ସାଲା ତୁ? ରେମୁନା ପଣ୍ଡାକୁ ଆରେଷ୍ଟ କରିବାକୁ ହେଲେ ବାଘର କଲିଜା ଦରକାର। ଯା ଯା, ପଳେଇ ଯା ଇନ୍ସପେକ୍ଟର।
ସୃଷ୍ଟି କରିଛୁ, ଜାଣିଛୁ ତାର ଶେଷ ପରିଣତିଟା କଣ ହବ?
ଜାଣିଛି, ଶେଷରେ ମତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳିରେ ଜୀବନଟା ଚାଲିଯିବ। ହେଲେ ମୁଁ ପଛକୁ ଫେରିବାକୁ ଚାହେଁ ନା। ଯେତେ ଦିନ ଯାଏ ସେ ବାଷ୍ଟାର୍ଡ ରକ୍ତରେ ହୋଲି ନ ଖେଳିଛି, ସେତେ ଦିନ ଯାଏ।
ଏ ମୁନା, ଆରେ ମୁଁ ବତି ଛୁଇଁ ଶପଥ କରୁଛି ମୁନା, ଯିଏ ତୋ ପରିବାରକୁ ଛାରଖାର କରିଦେଇଛି ମୁଁ ତାକୁ ଆଇନ ଅନୁସାରେ ଉପଯୁକ୍ତ ଶାସ୍ତି ଦେବି।
ନାଇଁ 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 ଇନ୍ସପେକ୍ଟର, ମୋ ବାପାର ହତ୍ୟାକାରୀକି ମୁଁ ନିଜେ ଖୋଜି ବାହାର କରିବି। ସେ ଦାୟିତ୍ୱ ମୁଁ ତତେ ଦେଇପାରିବିନି।
ଆରେ ଏ ମୁନା, ଆରେ ତୁ ବୁଝିବାକୁ ଚେଷ୍ଟା କର। ଆରେ ତତେ ଏନକାଉଣ୍ଟର କରିବା ପାଇଁ ଉପରୁ ପ୍ରେସର ଅଛି। ଆରେ କରିପାରୁନି ଏଇଥିପାଇଁ, କାରଣ ତୋ ସହିତ ମୋ ପିଲାଦିନଟା ବି ରାସ୍ତା କଡ଼ରେ କଟିଛି। ତୁ ନିଜେ ନ ଖାଇ ମତେ ଖୁଆଇଛୁ, ନିଜେ ନ ଶୋଇ ମତେ ଶୁଆଇଛୁ, ନିଜେ ପାଠ ନ ପଢି ମତେ ପଢେଇଛୁ। ଆରେ ତୋ ଦାନ ପାଇଁ ମୋ ହାତ ଦିଟା ଅଟକି ଯାଉଛି ରେ ମୁନା, ଅଟକି ଯାଉଛି।
ଦେଇଦେ ସେ ଦାନର ପ୍ରତିଦାନ ମତେ ଦେଇଦେ। ତୋ ବନ୍ଧୁକରେ ଥିବା ସବୁ ଯାକ ଗୁଳିଏ ଛାତିରେ ଚାପି ଦେ।
ପାରିବିନି ମୁନା, ପାରିବିନି। ବରଂ ଏଇ ଚୋର ପୋଲିସ ଖେଳ ଭିତରେ ମୁଁ ହାରିଯିବି, ହେଲେ ତତେ ଏନକାଉଣ୍ଟର କରିପାରିବିନି ନା।
ନାଇଁ ଇତିହାସ, ଏଥିପାଇଁ ତୋ ଡିପାର୍ଟମେଣ୍ଟ ତତେ ସସ୍ପେଣ୍ଡ କରିଦବ ରେ।
କରିଦଉ, କରିଦଉ ସସ୍ପେଣ୍ଡ। ସେଥିପାଇଁ ମୁଁ ନିଜକୁ ନିଜେ
ଏ ଇତିହାସ, ଏ ତୁ କଣ କଲୁ? ଇତିହାସ,
ପଳେଇ ଯା ମୁନା, ପଳେଇ ଯା, ତୋତେ ନହେଲେ ସେମାନେ ପୋକ ମାଛି ପରି ମାରିଦେବେ। ଯା ମୁନା,
କିନ୍ତୁ ଇତିହାସ।
ଯା ମୁନା, ଯା।
ଆରେ ମୁନା ପଣ୍ଡାକୁ ଗୁଳି କରିଦେଲେ।
ନାଇଁ, ସେ ମତେ ଗୁଳି କରି ଚାଲିଗଲା।
ଆହା, ଜାଗା ଦେଖିକି ମାରିଛି, ରକ୍ତ ଖାଲି ଗଳ ଗଳ ହେଇ ବହି ଯାଉଛି। ଆରେ ସେତିକି ଥାଉ ତୋର ପୋଲିସ ଖେଳ, ଚାଲ ଆଗ ମେଡିକାଲ ଯିବା। ଆସନ୍ତୁ ସାର୍।
ରାଧା, ମୋ ମନର ମାନସୀ, ମୋ ହୃଦୟ ସଙ୍ଗୀତ ଲହରୀ। ଜୀବନରେ ମୁଁ ଏତେ ଝିଅଙ୍କ ସାଙ୍ଗେ ସମ୍ପର୍କ ସୃଷ୍ଟି ହେଇଛି, ହେଲେ ରାଧା ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମତେ ଆଜି ପାଗଳ କରିଦେଇଛି। Radha, I love you Radha, I love you, I love you Radha, I love you.
ତମେ ଏମିତି କଣ ଚାହୁଁଛ?
ମୁଁ ଦେଖୁଛି ପ୍ରୀତି, ଇନ୍ଦ୍ରଧନୁର ସାତ ରଙ୍ଗ ସତେ ଯେମିତି ତମ ଉପରେ ବିଞ୍ଚି ହେଇ ପଡୁଛି, ଆଉ ପ୍ରେମର ରୋଷନା ସତେ ଯେମିତି ମୋ ପ୍ରତି ମୁହଁରେ ହେଇଛି।
ଆଚ୍ଛା। ଆଚ୍ଛା, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ବାବୁ ପୁରା ଭାବୁକ ହେବାଟା ନିଶାଟା ପୁରା ଘାରି ଯାଇଛି।
ଆରେ ତୁମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ଏ ଦୁନିଆରେ ଯେ କେହି ବି ଭାବୁକ ବନି ଯାଇପାରେ ପ୍ରୀତି।
ଥାଉ ଥାଉ, ମୋ ରୂପକୁ ନେଇ ଏତେ ଅଳଙ୍କାର ଦେଇ ସଜେଇବା କିଛି ଆବଶ୍ୟକ ନାହିଁ। ମତେ ଆଗ କହିଲ, କୋଉଦିନ ବାହାଘର ପ୍ରସ୍ତାବ ନେଇ ତମ ଭାଇ ଆମ ଘରକୁ ଯିବେ?
ଆରେ ବାବା, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ ଲୋକ, ବିଜନେସ୍ କଥା ବୁଝି ବୁଝି ସେ ମୋ କଥା ପୁରା ଭୁଲି ଯାଇଛନ୍ତି। ସେଇଦିନ ଭାଇଙ୍କ ଉପରେ ମୁଁ ବହୁତ ରାଗେ, ହେଲେ କଣ କରିବି, କୋଟି କୋଟି ଟଙ୍କାର ବିଜନେସ୍ କଥା ବୁଝିକି ମୁମ୍ବାଇରୁ ଛାଡ଼ି ଓଡ଼ିଶା ଆସିବାକୁ ତାଙ୍କ ମଧ୍ୟ ସମୟ ନାହିଁ। ମୁଁ ଭାବୁଛି ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା, ତାପରେ ଭାଇ ଜାଣିନେବେ।
ନାଇଁ ନାଇଁ, ତଥାପି ଆମ ହାତରେ ଦେଢ ବର୍ଷ ସମୟ ଅଛି। ଏଇ ଦେଢ ବର୍ଷ ଭିତରେ ଆମ ଇଞ୍ଜିନିୟରିଂ ପାଠପଢା ସରିଯାଇଥିବ, ତମ ଭାଇଙ୍କ ହାତରେ ବି ସମୟ ମିଳିଯାଇଥିବ।
ମୁଁ କିନ୍ତୁ ଆଉ ଏତେ ଦିନ କଣ୍ଟ୍ରୋଲ କରି ରହିପାରିବିନି ପ୍ରୀତି।
ମାନେ?
ଗୋଟେ ଉମ୍ମା ଦିଅ ନା।
ସେଇଟା ପୁଣି କଣ?
ଆରେ ବାବା, I want a kiss.
କଣ କିସ୍? କିଛି ମିଳିବନି। ତମେ କଣ ଭାବିଛ ସେଇଟା ବଜାରର କିଣା ଦ୍ରବ୍ୟ, ମୁଁ ଯେତେବେଳେ ଚାହିଁବି ସେତେବେଳେ ଦେଇଦେବି ନା କଣ?
ମୁଁ କିନ୍ତୁ ଆଜି ତମକୁ କିସ୍ ନ ଦେଇ ଛାଡୁନି।
ଛାଡ ମତେ। ଏଇଟା ଗାର୍ଲସ ହଷ୍ଟେଲ, ଯିଏ ଦେଖିଦବ ନା ତମ ଅବସ୍ଥା ଢିଲା ହେଇଯିବ।
ଆରେ ବାବା, ପ୍ୟାର କିଆ ତ ଡରନା କ୍ୟା।
ଛାଡ ପ୍ରଭୁ, ପ୍ରଭୁ ଛାଡ।
ଏଠି ତାହେଲେ ଏଇ ପାଠ ପଢା ଚାଲିଛି ନା?
ଭାଇ, କଥା କଣ କି ଆମେ ପରସ୍ପରକୁ ଭଲ ପାଉ।
ଆରେ ତୁ ଏଇଟାକୁ ଭଲ ପାଉଛୁ?
ହଁ ଭାଇ,
ଛି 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 ଛି।
ସେ କୋଟିପତି ଘରର ପୁଅ। ମୁମ୍ବାଇରେ ତାଙ୍କର ବିଜନେସ ଚାଲିଛି।
ବାহ, ତୁ ଭାବିଛୁ ମତେ ଦିନ ବେଳେ ଲଣ୍ଠନ ଦେଖେ ଆଉ ମୁଁ ଦିନଟାକୁ ରାତି ଭାବି।
କଣ କହୁଛୁ
ଆ ଚେହେରାରୁ ଯାହା ଜଣା ପଡୁଛି ଏଇଟା କୋଉ ରିକ୍ସା ବାଲାର ପୁଅ କି ରିକ୍ସା ବାଲାର ଭାଇ ହେଇଥିବ।
ଭାଇ? ତୁ ଯାହା କହୁ ନା ମୋ ମୁଣ୍ଡରେ କିଛି ପଶେନି। ସିଏ ଯଦି କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ, ତାହେଲେ ସେ ଏତେ ବଡ କଲେଜରେ କେମିତି ପାଠ ପଢିଥାନ୍ତେ?
ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ପର ଘରେ ମୂଲ ଲାଗି ରିକ୍ସା ଟାଣି ନିଜ ପୁଅ ଭାଇମାନଙ୍କୁ ବଡ ବଡ କଲେଜରେ ପାଠ ପଢେଇଥାନ୍ତି।
Really you are a correct brother, but ମୋ ଭାଇ ଜଣେ ରିକ୍ସାବାଲା ନୁହନ୍ତି। ଆରେ ମୁମ୍ବାଇରେ ତାଙ୍କର କୋଟି କୋଟି ଟଙ୍କାର ବିଜନେସ୍, ତାଙ୍କ ପାଖରେ ତ କେତେ କେତେ ସର୍ଭ୍ୟାଣ୍ଟ।
ହଁ, ହେଇଥାଇପାରେ। କଥାରେ ଅଛି ବା, ଯାହା ନ ଦେଖିବୁ ବେନି ନୟନେ, ପରତେ ନ ଯିବୁ ଗୁରୁ ବଚନେ। ଅପ୍ରୀତେ, କାଲି ତୋ ଜନ୍ମଦିନ, ମାମୁଁ ତୋ ପାଇଁ ଗୋଟେ ଡ୍ରେସ୍ ପଠେଇଛନ୍ତି, ଦେଖିଲୁ ଦେଖିଲୁ କେମିତି ହେଇଛି।
ହଁ, ଡାଡି ପଠେଇଛନ୍ତି। ତୁ ତ ଜୀବନରେ ଦେଇପାରିଲୁନି, ଡାଡିଙ୍କ ଠାରୁ ନେଇ ଆସୁନି। ଭଲ ଭାଇ, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ତୁ ଗୋଟେ କାମ କରିବୁ, ଘଣ୍ଟାଏ ରେଷ୍ଟ ନେଇକି ଚାଲିଯିବୁ। କମନ ପ୍ରଭୁ, କମନ।
ଶଳାଟା ଫର ଫର ହେଇ ଚାଲିଗଲା।
ଫାଙ୍କା ଥିଲା, ସୁଯୋଗ ପାଇ ଟିକେ ଖୁପି ଯାଇଥାନ୍ତି। ବେଳା ଖରାପ, କହିବି କାହାକୁ? ଲାଗିଲା ଲାଗିଲା, ଝଟକା ଲାଗିଲା।
Useless! All are useless! All are cheater! ସମସ୍ତେ ମୋତେ ଚିଟିଂ କରିଛନ୍ତି। ମୋର ମୁମ୍ବାଇରୁ ଫେରିବା ଟିକେ ଡେରି ହୋଇଗଲା ବୋଲି ଏମାନେ ମୋ ବାପାଙ୍କ ଶବ ସତ୍କାର କରିଦେଲେ। ବାପାଙ୍କର ଗୋଟିଏ ବୋଲି ପୁଅ ହେଇ ବି ତାଙ୍କର ମୁହଁରେ ଟିକେ ମୁଖାଗ୍ନି ଦେଇପାରିଲି ନାହିଁ। It is very shame for me.
ମାମୁଁ, ଆମେ ସମସ୍ତେ ତୁମ ଆସିବା ବାଟକୁ ଚାହିଁ ବସିଥିଲୁ। ହେଲେ ଗାଁ ଲୋକ କହିଲେ ଶବକୁ ବେଶୀ ସମୟ ଗାଁ ଭିତରେ ରଖିଲେ ସମସ୍ତଙ୍କ ହାଣ୍ଡି ଚୁଲି ବନ୍ଦ ହେଇଯିବ।
ସେଇଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ।
ଆତା ମା ମରୁ। ଅಯ್ୟୋ ସାରେ, ଇଏ ଯାହା ହବାର କଥା ତ ହେଇଗଲାଣି, ଆଉ ସେ କଥା ଛାଡ଼ି ବର୍ତ୍ତମାନ ଶୁଦ୍ଧିକ୍ରିୟା କେମିତି କରିବା ଆଉ ତାର ପ୍ଲାନିଂ କରନ୍ତୁ।
ଶୁଦ୍ଧିକ୍ରିୟା ହେବ ବଦମାସି, କିନ୍ତୁ ତା ପୂର୍ବରୁ ମୋ ବାପାଙ୍କୁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିବି, ନଚେତ୍ ଜୀବନ ସାରା ଅନୁତାପର ନିଆଁରେ ଛଟପଟ ହେବେ।
ମୃତ୍ୟୁ ଶଯ୍ୟା ସେଇଟା ପୁଣି କଣ ମାମୁଁ?
ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ। କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ ଆଉ ବିଧିପୂର୍ବକ ସେଠାରେ ସମସ୍ତ କାର୍ଯ୍ୟ କରାଯିବ।
ଆତା ମା ମରୁ। ହୟୋ ସାରେ, ଆପଣ ଗୋଟେ ଜିଅନ୍ତା ଲୋକକୁ ଯାଇଦେବ ନା କଣ?
ନୋ, ସେ ଲୋକଟା କେବଳ କୋକେଇରେ ଶୋଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବ, ଜୁଇରେ ଶୋଇବ, କିନ୍ତୁ ଅଗ୍ନିସଂଯୋଗ କରାଯିବ ନାହିଁ। ସେଠାରୁ ସେ ଲୋକଟି ବହୁତ ଦୂରକୁ ଚାଲିଯିବ, ଆଟଲିଷ୍ଟ 1 ଇୟର। ନା ତା ଛାଇ ମୋ ପରିବାର ଉପରେ ପଡ଼ିବ ନା ତା ପରିବାର ଉପରେ।
ଇଏ କି ପାଗଳାମି ମାମୁଁ, ମୁଁ କିଛି ବୁଝିପାରୁନି। ଏମିତି କରିବାକୁ କିଏ ବା କାହିଁକି ରାଜି ହବ? କାହା ମୁଣ୍ଡକୁ ଦୁର୍ବୁଦ୍ଧି ଜୁଟୁଛି ଯେ ସେ ଜିଇଁ ଥାଉ ଥାଉ ମଶାଣିକି ଯିବ?
ଆତା ମା ମରୁ, ଏ ମୋ ମୁଣ୍ଡ କିଛି କାମ କରୁନି। ହଇଓ ସାରେ, ଆଉ ଏତେ ବଡ କାମ ପାଇଁ ଆଉ କିଏ ବା କାହିଁକି ରାଜି ହବ କହିଲେ?
ରାଜି ହବ ବଦମାସି, ରାଜି ହବ, କାରଣ ଏ କାର୍ଯ୍ୟ କରିବାକୁ ସେ ଲୋକକୁ ମୁଁ 12 ଲକ୍ଷ ଟଙ୍କା ଉପହାର ଦେବି।
ତା ମା ମରୁ, ଏଇ ଏତେ ଟଙ୍କା? ଆ ସାରେ, ତାହେଲେ ଖୋଜିବା କଣ ଦରକାର? ଆ ମୁଁ ବା ନିଜେ ଅଛି, ମୁଁ ନିଜେ ସବୁ ହେଇଯାଉଛି। କୋଉଠି ଶୋଇବି କହିଲେ? ଏଇଠି।
ନା, ସେ ଲୋକଟା ଭରଦ୍ୱାଜ ଗୋତ୍ରର ହେଇଥିବା ଦରକାର, କାରଣ ମୋ ଗୋତ୍ର ବ୍ୟତୀତ ଅନ୍ୟ କୋଉ ଗୋତ୍ର ହେଲେ ମୋ ବାପାଙ୍କ ଆତ୍ମଶାନ୍ତି ରହିବ ନାହିଁ।
ଆଉ ଆତା ମା ମରୁ, ଶଳା ମୋର ତ ଷଣ୍ଢ ଗୋତ୍ର, ଶଳା ହବ କେମିତି?
ମାମୁଁ, ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସହ ଖେଳ ଖେଳିବା ମୋ ମତରେ ଆଦୌ ଠିକ ନୁହେଁ। ଆପଣ ଯଦି ଏ ନିଷ୍ପତ୍ତିଟାକୁ ବଦଳି ଦିଅନ୍ତେ ଭାରି ଭଲ ହୁଅନ୍ତା।
ନୋ, ଆଦିତ୍ୟ ଶଙ୍କର ଚମ୍ପତି ରାୟର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଆଡଭୋକେଟ ଆଦିତ୍ୟ ଶଙ୍କର ରାୟ ଯାହା ନିଷ୍ପତ୍ତି ନିଏ, that is final and correct.
ମାମୁଁ, ଗୋଟେ ବର୍ଷ କାଳ ପାଇଁ ତା ପରିବାରଠୁ ଦୂରେଇ ରହି ସେ ବଞ୍ଚିବ କେମିତି?
ତୁ କଣ ଚାହୁଁଛୁ ମୋହନ? ତୋ ମାମୁଁ ତା ମୃତ ବାପା ପାଖରେ ଅଯୋଗ୍ୟ ପୁଅ ହେଇଯାଉ?
ନାଇଁ ମାମୁଁ, ନାଇଁ।
ଜୀବନ ସାରା ମୋ ବିବେକ ମତେ ଧିକ୍କାର କରୁ?
ନାଇଁ ମାମୁଁ, ନାଇଁ, ମୁଁ ସେ କଥା କହୁନି। ହେଲେ ତୁମ ମନକୁ ଶାନ୍ତି ମିଳିବା ପାଇଁ ଦ୍ୱିତୀୟ ଉପାୟ ତ କିଛି ଥିବ।
ଏଇ ଗୋଟିଏ ଉପାୟ ଯାହା ମୋ ମନକୁ ପରିତୃପ୍ତ କରିପାରିବ। ଆରେ ଯାଅ ବଦମାସି, ଯଦି ଏପରି କ୍ୟାଣ୍ଡିଡେଟ୍ ତୁମେ ଖୋଜି ଆଣିପାରିଲ, ତୁମକୁ ବି 2 ଲକ୍ଷ ଟଙ୍କା ଉପହାର ମିଳିବ।
ଆତା ମା ମରୁ, ଏ ସାରେ, ଆଉ ଏତେ ଟଙ୍କା? ତାହେଲେ ଗୋଟେ କାମ କରନ୍ତୁ, ଆପଣ ଏ ନାଇରେ ଜଡ଼ା ତେଲ ଦେଇ ବସନ୍ତୁ, ମୁଁ ଗଲି ଆଉ ସେ ଲୋକକୁ ନେଇ ଆଇଲି।
ଯାଅ, ଯେତେ ଶୀଘ୍ର ହବ ତୁମ ପାଇଁ ଭଲ।
ଆତା ମା ମରୁ, ଅಯ್ୟୋ ସାରେ, ଇଏ ପଇସା ପାଇଲେ ଏ ବଦମାସି କଣ ନ କରିପାରେ। ସାରେ, ଆସୁଛି, ନମସ୍କାର।
ଯାଅ, ଯେତେ ଶୀଘ୍ର ପାର।
ଭୁଲ ହେଇଗଲା ମାମୁଁ, ମସ୍ତ ବଡ ଭୁଲ ହେଇଗଲା। ଏ ମୋହନଟା ଗୋଟେ ଭିକାରୀ ହେଇପାରେ ସତ, କିନ୍ତୁ ସେ ଭିକ ମଗା ଟଙ୍କାରେ ତା ରାଧାର ଆଖି ଅପରେସନ କରିବନି। ଦରକାର ପଡ଼ିଲେ ଦିନ ରାତି ସେ ମେହନତ କରିବ। ତା ରାଧାର ଦୁନିଆରେ ସେ ସାତ ରଙ୍ଗର ଇନ୍ଦ୍ରଧନୁ ଖେଳେଇବ ହିଁ ଖେଳେଇବ। ନିଜକୁ ନିଜ ପ୍ରେମ ପାଇଁ ସେ ବଳିଦାନ ଦେଇଦବ।
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ଏଇ ଶୁଣ ନା ବଳା, ଆରେ ତୋ କଥା ଟିକେ ଶୁଣ।
ନା, ମୁଁ ଜମା ଶୁଣିବିନି। ତମେ ଗୋଟେ ମିଛେଇ ବାବା, ମତେ ସବୁବେଳେ ମିଛ କଥା କହୁଛ। ହେଲେ ମୋ ଗୋଡ଼ ଅପରେସନ କରିବାର କେହି ବି ନା ଧରୁନ।
ଏ ରାଜା, ଆରେ ତୁ ତ ତୋ ବାପାଙ୍କ ରୋଜଗାର କଥା ଜାଣିଛୁ। ଯେତିକି ଟଙ୍କା ରୋଜଗାର କରୁଛନ୍ତି ଘର ଖର୍ଚ୍ଚ ପାଇଁ ନିଅଣ୍ଟ ହେଇ ପଡୁଛି, ସେଥିରେ ପୁଣି ତୋର ଅପରେସନ ହବ କେମିତି?
ହଁ, ମୋ ଗୋଡ଼ ଅପରେସନ କରିବା ପାଇଁ ଟଙ୍କା ନାହିଁ, ହେଲେ ଦାଦା ମାନେ ପାଠ ପଢେଇବା ପାଇଁ ଟଙ୍କା ଅଛି।
ରାଜା, ଏଇ, ଆରେ ସେମିତି ସବୁ କଣ କୁହନ୍ତି?
ଭାରି ଇଚ୍ଛା ହଉଛି ରେ ମାମି, ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି, ସାଇକେଲରେ ସ୍କୁଲ ଯାଆନ୍ତି। ହେଲେ ମୋ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଉଛି ରେ ମାମି। ନହେଲେ କହିଦେଲି ମାମି, କାଲିଠାରୁ ମୁଁ ଆଉ ସ୍କୁଲ ଯିବିନି କି ବର୍ଷ ଦଶମ ପରୀକ୍ଷା ମଧ୍ୟ ଦେବିନି।
ପରୀକ୍ଷା ଦବୁନି, ସ୍କୁଲ ଯିବୁନି, ତାହେଲେ କରିବୁ କଣ?
ଭିକ ମାଗିବି, ଭିକ। ପଇସା ଟିକେ ଦିଅ ବାବୁ, ଏ ଛୋଟା ଭିକାରୀ କି ପଇସା ଟିକେ ଦିଅ। ଆଉ ସବୁ ପଇସା ରଖି ରଖି ସେଇ ପଇସାରେ ମୋ ଗୋଡ଼ ଅପରେସନ କରେଇବି।
ରାଜା,
ତୁ ବ୍ୟସ୍ତ ହନି ରାଜା, ମୁଁ ଗୋଟେ ବାର ଲାଇସେନ୍ସ କାଢି ଭଲ କେସ୍ ଗୋଟେ ଦିଟା ପାଇଯାଏ, ସେଇ ଟଙ୍କାରେ ତୋ ଗୋଡ ଅପରେସନ କରେଇବି।
ନା, ମୁଁ ଆଉ କାହା କଥା ଶୁଣିବିନି। ତମେ ସମସ୍ତେ ମିଶି ମତେ ଠକି ଦେବାକୁ ବସିଛ।
ନାଇଁରେ ରାଜା, ଆରେ ଆଜି ଯାଇ ତୋତେ ମିଛ କହି ଠକି ଆସିଥିଲି, ହେଲେ ମୁଁ କଥା ଦଉଛି କାଲି ତୁ ରାତି ପାଇଲେ ଆଗ ମେଡିକାଲ ଯିବୁ, ତୋର ଗୋଡ ଅପରେସନ ହବ। ଆଉ ତୋ ଗୋଡ ଅପରେସନ ପାଇଁ ଯୋଉ ଲକ୍ଷେ ଟଙ୍କା ଦରକାର ମୁଁ ସେଟା ଯୋଗାଡ଼ କରିଛି।
ଲକ୍ଷେ ଟଙ୍କା? ହେଲେ ଏତେ ଗୁଡାଏ ଟଙ୍କା ତମେ ପାଇଲ କୋଉଠୁ?
ତମର ସେ ବିଷୟରେ ଜାଣିବା ଦରକାର ନାହିଁ ତୁଳସୀ।
ଆମର ଜାଣିବା ଦରକାର ନାହିଁ। ଏଇ 100 ଟଙ୍କା ରୋଜଗାର କରିବା ଯାହା ପାଇଁ ସାତ ସପନ, ସେ ଏତେ ଗୁଡାଏ ଟଙ୍କା ପାଇଲା କୋଉଠୁ?
କହିଦ ନା ବାପା,
କଣ କୁହ ଭାଇ?
ଓହୋ, ଆରେ କାହିଁକି ତମମାନେ ମତେ ସବୁ ବାଧ୍ୟ କରୁଛ? ଆରେ ମୁଁ ତ କହିଲି ତମମାନଙ୍କୁ କିଛି କହିପାରିବି ନାହିଁ।
ଦେଖ, ଏ କଥା ତମେ ଆମକୁ କହିବନି ତ କହିବ କାହାକୁ? ସତ କୁହ, ଏତେ ଗୁଡାଏ ଟଙ୍କା ତମେ ପାଇଲ କୋଉଠୁ?
ସତ କୁହ ବାପା, ଏତେ ଟଙ୍କା ତୁମେ ପାଇଲ କେଉଁଠୁ? ତୁମକୁ ତୁମ ରାଜା ଧରିହବ। ବାପା।
ଏ ପାଗଳା, ଆରେ ତୁ ଶେଷରେ ତୋ ନିୟମ ପକେଇଦେଲୁ। ଆରେ ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ପରା ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆଉ ସତଟା ଜାଣିବା ପାଇଁ ଯଦି ତମମାନେ ଏତେ ଉତ୍କଣ୍ଠାର ସହିତ ଚାହିଁ ରହିଛ, ତାହେଲେ ଶୁଣ, ଏଇ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ତମେ ଏ କଣ କଲ?
ତମେ ସିନା ମନ ଦୁଃଖ କରୁଛ, ମତେ ଦେଖିଲ ମୁଁ ପରା ବହୁତ ଖୁସି। ମୋ ରାଧାର ଗୋଡ଼ ଅପରେସନ ହବ, ସେ ବିନା ଆଶା ବାଡ଼ିରେ ବାଟ ଚାଲିବ, ହସିବ, ଖେଳିବ, ନାଚିବ, ଗାଇବ।
ମୁଁ କିନ୍ତୁ ଆଉ ବିଦେଶରେ ରହି ପାଠ ପଢି ପାରିବିନି ଭାଇ। ଆରେ କାହିଁକି ଜାଣିଛ? 6 ମାସ ହେଲା ମେସ୍ ଫି ଦିଆହେଇନି, 3 ମାସ ହେଲା କଲେଜ ଫି ଦିଆହେଇନି। ଆରେ ସାଙ୍ଗମାନଙ୍କ ଆଗରେ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି, ଲାଜ।
ପ୍ରଭୁ, ଆରେ ତୋର ଯଦି ଟଙ୍କା ଦରକାର ଥିଲା ତୁ ତ ମତେ ଫୋନ କରିପାରିଥାନ୍ତୁ। ହେଲେ ମୁଣ୍ଡ ଉପରେ ତୋର ପରୀକ୍ଷାଟା, ଏ ସମୟରେ ଏମିତି କଲେଜ ଛାଡି ଆସିବାଟା ତୋର ଆଦୌ ଉଚିତ ହେଲାନି।
ମୁଁ ଜାଣିବାରେ ତ ସେ କିଛି ଭୁଲ କରିନି। ତମେ ଖାଲି ଉଚ୍ଚ ଦେଖେଇ ଜାଣିଛ, ସ୍ୱପ୍ନ ଦେଖାଇ ସ୍ୱପ୍ନକୁ ସାକାର କରିବା ଜାଣିନ।
ଆରେ ତୁ ଏମିତି କଣ କହୁଛୁ?
ସେ ବି କିଛି ଭୁଲ କରିନି ଭାଇ। ଆରେ କଣ ଦରକାର ଥିଲା, କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ବାଙ୍ଗାଲୋରରେ ପାଠ ପଢେଇବା? ମୁଁ ଯୋଉଦିନ ପ୍ରଥମ କରି ବାଙ୍ଗାଲୋର ଯାଇଥିଲି, ମୁଁ ଠିକ ଜାଣିଥିଲି ମୋ ଏଜୁକେସନ କେବେ କମ୍ପ୍ଲିଟ ହେଇପାରିବନି। ବରଂ ଭଲ ହବ ମୁଁ କାଲିଠୁ ଏଇଠି ରହିବି, ତା ପାଖେ ମୂଲ ଲାଗିବି, ନହେଲେ ବସ୍ତା ବୋହିବି।
ଆରେ ତମ ଦୁଇ ଜଣଙ୍କୁ ମୁଁ ଓଳିଏ ଖାଇ ଓଳିଏ ଉପାସ ରହି ଦିନ ରାତି ମେହନତ କରି ପାଠ ପଢେଇଥିଲି କଣ ଏଇ ଦିନ ଦେଖିବା ପାଇଁ? ଆରେ କେତେ ସ୍ୱପ୍ନ ଦେଖିଥିଲେ ମୁଁ ତମ ଦୁଇ ଜଣଙ୍କୁ ନେଇ।
ସ୍ୱପ୍ନ ଦେଖିଲେ କଣ ହବ? ସ୍ୱପ୍ନକୁ ସାକାର କରିବା ପାଇଁ ଟଙ୍କା ଦରକାର, ଟଙ୍କା ଖର୍ଚ୍ଚ କରିପାରିବ ତୁମେ?
ହଁ ପାରିବି। ବାପା ମଲା ବେଳେ ତାଙ୍କ ଶବ ଛୁଇଁ ଶପଥ କରି କହିଥିଲି ତମ ଦୁଇ ଜଣଙ୍କୁ ମୁଁ ମଣିଷ କରିବି ବୋଲି। ଆଉ ବାପା ବି ମଲା ବେଳେ କହି ଯାଇଥିଲେ, ଏ ଗୋବିନ୍ଦ, ତୁ ହେଲୁ ସେମାନଙ୍କର ବଡ ଭାଇ, ତାଙ୍କ ଆଖିରେ କେବେ ଲୁହ ଟୋପାଏ ବି ଦେବୁନୁ। ଆରେ ମୁଁ କଥା ଦଉଛି, ତମ ଦୁଇ ଜଣଙ୍କ ସ୍ୱପ୍ନ ସାକାର କରିବା ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି।
ତାହେଲେ ଦଉନ, ଆରେ ଦିଅ, ମେସ୍ ଫି ବାବଦକୁ ଲକ୍ଷେ ଆଉ କଲେଜ ଫି ବାବଦକୁ 2 ଲକ୍ଷ।
ଓକିଲାତି କରି ଘରେ ବସିଛି, ମତେ ବି ଲାଇସେନ୍ସ କରିବା ପାଇଁ 5 ଲକ୍ଷ ଟଙ୍କା ଦରକାର।
ଦେବି ରେ। ଆରେ ମତେ ଟିକେ ସମୟ ଦିଅ, ତମ ସ୍ୱପ୍ନକୁ ମୁଁ ଯେମିତି ହେଲେ ପୂରଣ କରିବି। ଏ ପ୍ରଭୁ, ମୋ ପାଖରେ ଏଇ ଲକ୍ଷେ ଟଙ୍କା ଅଛି, ତୁ ଆକୁ ନେଇ କଲେଜ ସକାଳୁ ବାଙ୍ଗାଲୋର ଚାଲିଯା, ଆଉ ବାକି ତକ ଟଙ୍କା ମୁଁ ତତେ ସପ୍ତାହ ଭିତରେ ପଠେଇଦେବି।
ଆଉ ମୋ କଥା?
ଆରେ ତୋ କଥା ବି ବୁଝିବି, ହେଲେ ଟିକେ ମତେ ସମୟ ଦିଅ।
ଏ ପ୍ରଭୁ, ଏଇ ଭିତରକୁ ଚାଲ।
ଏଇ, ତମେ ତ ସବୁ ଯାକ ଟଙ୍କା ସେମାନଙ୍କୁ ଦେଇଦେଲ, ହେଲେ ମୋ ରାଧାର ଅପରେସନ କେମିତି ହବ?
ଏ ତୁଳସୀ, ତମେ ବ୍ୟସ୍ତ ହୁଅନା ତୁଳସୀ, ମୋ ରାଧାର ଗୋଡ଼ ଅପରେସନ ପାଇଁ ମୁଁ ନିଶ୍ଚିତ ଟଙ୍କା ଯୋଗାଡ଼ କରିବି, ନିଶ୍ଚିତ ଟଙ୍କା ଯୋଗାଡ଼ କରିବି।
ଦରକାର ନାହିଁ, ଦରକାର ନାହିଁ। ମୋ ଗୋଡ଼ ଅପରେସନ କରିବା, ମୋ ଗୋଡ଼ ଅପରେସନ କରିବା ପାଇଁ ମୁଁ ନିଜେ ଟଙ୍କା ଯୋଗାଡ଼ କରିବି। ତମେ ଗୋଟେ ଠକ ବାବା, ମତେ ସବୁବେଳେ ଏମିତି ଠକୁଛ।
ଏ ଧନ, ଆରେ ତୁ ସେମିତି କହନା ରେ। ଆରେ ତମେ ମାନେ ଯଦି ଏମିତି କହିବ, ଏ ନିଷ୍ପେଷିତ ମଣିଷଟା କାହାକୁ ନେଇ ବଞ୍ଚିବ?
ତମ ଭାଇମାନଙ୍କୁ ନେଇ ବଞ୍ଚିବ, ଯୋଉମାନଙ୍କ ପାଇଁ ଏତେ ଟଙ୍କା ତମେ ଖର୍ଚ୍ଚ କରୁଛ। ଆରେ ସେମାନେ କେବେ ଥରେ ଚିନ୍ତା କରିଛନ୍ତି ଏତେ ଟଙ୍କା ଆସୁଛି କୋଉଠୁ, ଆମେ ଖାଉଛେ କଣ, ଚଳୁଛେ କେମିତି? ନା, ସେ କଥା କାହିଁକି ଚିନ୍ତା କରିବେ? ହେଲେ ଜୋକ ମଣିଷ ଦେହରୁ ରକ୍ତ ଶୋଷିଲା ଭଳି ସେମାନେ ତମକୁ ଶୋଷଣ କରିବେ।
ତୁମେ ସେମିତି କୁହନି ତୁଳସୀ, ସେମାନେ ହେଲେ ପରା ମୋର ସାନ ଭାଇ, ଆଉ ବଡ ଭାଇ ପାଖରେ ସେଟା ସେମାନଙ୍କର ଅଧିକାର। ଆଉ ବଡ ଭାଇ ହିସାବରେ ମୋର ସେଇଟା କରିବା ମୋର ଦାୟିତ୍ୱ।
ହଁ, ଦାୟିତ୍ୱ ତୁଲାଅ, କର୍ତ୍ତବ୍ୟ କର, କିଏ ତମକୁ ମନା କରୁଛି? ହେଲେ ବାପ ହିସାବରେ ପୁଅ ପାଇଁ ତମର କଣ କିଛି କର୍ତ୍ତବ୍ୟ ନାହିଁ? ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କଣ ତମର କିଛି କର୍ତ୍ତବ୍ୟ ନାହିଁ?
ହେଲେ ପୁଅକୁ ମାରି ମାରି ତା ପାଣି କାଢି ଦିଅ। ହେ, 5000 ଟଙ୍କାର ସାମ୍ବାଦିକ ଶଳା 50 କୋଟି ଟଙ୍କାର ବେପାରକୁ ପର୍ଦ୍ଦାଫାଶ କରିବାକୁ ବସିଥିଲା। ଶଳା ମୁଁ ଯଦି ସୁରାଗ ନ ପାଇଥାନ୍ତି, ଶଳା ଆମ ସବୁ ବେପାରକୁ ପେପରରେ ଛାପି ପୁରା ଶେଷ କରିଦେଇଥାନ୍ତା।
ସାଲା ହିରୋଗିରି ଦେଖାଉଛୁ। ଆବେ, ଏ ଇଲାକାର ହିରୋ ହଉଛି ନଟରାଜ ଭୁଜବଳ। ତାକୁ ଓଭରଟେକ୍ କରି ନା କିଏ ଜିତିଛି ନା ତୁ ଶଳାଟି ଜିତିବୁ। ମରିବୁ ବା ଶଳା। ଆବେ ସାମ୍ବାଦିକ, ଡେଡ୍ ବଡି ମିଳିବନି ତୋର। ଶବ ସତ୍କାର ହେବା ପୂର୍ବରୁ ତୋ ମାଂସ ଗୁଡ଼ିକ ପିସ୍ ପିସ୍ କରି ମାଟିରେ ମିଶାଇ ଦିଆଯିବ।
କଣ ଭାବିଛନ୍ତି, ଏମିତି ମାରାମାରି ଧମକ ଚମକ ଦେଇ ତୁମେ ସତ୍ୟର ସ୍ୱରକୁ ତଣ୍ଟି ଚିପି ମାରିଦବ? ସେଇଟା କେବେ ସମ୍ଭବ ନୁହେଁ। ଏ ନିରପେକ୍ଷ ସାମ୍ବାଦିକ ସତ୍ୟ ପାଇଁ ଲଢ଼େଇ କରିବ। ତା ଶେଷ ଜୀବନର ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କରି ଲଢ଼ିବ, ଲଢ଼ିବ, ଲଢ଼ିବ।
ତୋ ଦେହର ସବୁ ରକ୍ତକୁ ଢାଳି ଦବୁ ରେ ସାମ୍ବାଦିକ, ଆଉ ଶଳାକୁ ବକରି କାଟିଲା ଭଳି ଏଇଠି କାଟିଦବ।
ଆରେ ଧର୍ମ ଯୁଦ୍ଧଟା ଧର୍ମ ପାଇଁ ଗୋଟିଏ ଅଭିମନ୍ୟୁ ହୁଏତ ମରିଯାଇପାରେ, ଆଉ ଗୋଟିଏ ସତ୍ୟକୁ ତୁମେ ଚାପି ଦେଇପାର, ହେଲେ କି ମୋ ବଦଳରେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଅସଂଖ୍ୟ ସତ୍ୟ ତୁମମାନଙ୍କ ଅସଲି ମୁଖା ଖୋଲିଦେବେ।
ଏ ବେଇପୁଅ, ତୁ ଶଳା କଣ ତ୍ରିକାଳଦର୍ଶୀ? ଶଳା ଗଣନା କରି ଭବିଷ୍ୟତର ଚିତ୍ର ଆଙ୍କି ଦବୁ? ଏ ଟିକେ ପିଲା ମାଇପ କଥା ଭାବରେ।
ଏ ସାମ୍ବାଦିକ ସେ ସାମ୍ବାଦିକ ଲାଇନରେ ପାଦ ଦେବା ପୂର୍ବରୁ ସେ ଭୁଲି ଯାଇଛି ତା ପିଲା ଛୁଆ ସଂସାର, ଆଉ ସେ ଶପଥ ନେଇଛି ଏଇ ଗାଁ, ଏଇ ମାଟି, ଏଇ ପଞ୍ଚାୟତ ଆଉ ଏ ସହରରୁ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର ଲୋପ କରିବ।
ତୁ ଶଳା ଗାନ୍ଧୀ ନା ସୁଭାଷ ବୋଷ ବେ?
ନା ଗାନ୍ଧୀ ନା ସୁଭାଷ ବୋଷ, ମୁଁ ତାଙ୍କର ଉତ୍ତର ପୁରୁଷ। ସେ ଚାଟିଆ କାମକୁ ମୁଁ ପୁରା କରି ପୁରା।
ଆବେ, ନାଥୁରାମ ଗଡସେ ଗୁଳିରେ ଗାନ୍ଧୀ ବୁଢ଼ାଟା ମଲା, ଆଉ ସୁଭାଷ ବୋଷଟାକୁ ରାତାରାତି କୁଆଡ଼େ ହସେଇ ଦିଆଗଲା। ଆଉ ତୁ ଶଳାଟି ଏତେ ଭାଉ ଖାଉଛୁ, କଥା ମାନ, ବାଟକୁ ଚାଲିଆ।
ଆବେ
ଆମ ସହ କାମ କର, କାମ।
ଆବେ ସାମ୍ବାଦିକ, ଟଙ୍କା ପାଇବୁ, ଟୋକି ପାଇବୁ, ଲାଇଫଟାକୁ ଅଏସ ହିଁ ଅଏସ କରିବୁ। ଚୁପ୍ କର। ସେ ନଟରାଜ ଭୁଜବଳର ଅସଲି ମୁଖ ନ କରିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ନାହିଁ। ତୁ କଣ ଚାହୁଁ ତୋ ସ୍ତ୍ରୀ ଚନ୍ଦ୍ରଭାଗା ମରିଯାଉ? ନା, ଗୋଟିଏ ନାରୀର ହୁଏତ ଜୀବନ ଚାଲି ଯାଇପାରେ, ହେଲେ କି ତା ବଦଳରେ ଏ ସହରରେ ଶହ ଶହ ନାରୀଙ୍କର ଇଜ୍ଜତ ବଞ୍ଚିଯିବ।
ଗରିବନ ଗରିବନ ଦା ମୋ ଧନ କିଏ ଲୋ? କିଏ ବା ଏତେ ସରକାରେ ମୋ ନାଁ ଜପ କରୁଛି?
ପୁତୁରା, ଏ ପୁତୁରା, ଇଏ ବେହିପୁଅ ସାମ୍ବାଦିକ ତୋର ସବୁ କଳା କାରନାମାକୁ ଇଏ ପେପରରେ ଛାପି ତତେ ବଦନାମ କରିବାକୁ ବସିଥିଲା। ବେହିପୁଅକୁ ଆମେ ଏଠିକି ନେଇକି ଆଇଛୁ।
ଇଲୋ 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 ଇଲୋ, ମୋ କୁଣିଆ ଚରଚା କରିଚଟି।
କରିଛୁ କରିଛୁ।
ଦାଦା, ଦାଦା ଲୋ, ତାକୁ ଲେମ୍ବୁ ସରବତ ଦିଅ, ଦିଅର ଦିଅ, ହଳଦିଆ ପୋଲକୁ ନାଲିଆ ଅଙ୍ଗୁରୁ ଚଖେଇ ଦିଅ।
ଓ ଓଲୋ, ଦେଇତୁ ଦେଇତୁ।
ମୁଁ ଆସୁଛି।
ଓହୋ, ଏଇ ନଟବର ଭୁଜବଳ।
ଏ ହେଇଟି ଆସୁନ, ଭିତରକୁ ଯିବା, ଟିକେ ଗପିବା।
ନଟରାଜ ଭୁଜବଳ,
ଆଲୋ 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 ଆଲୋ, କଥାରେ ନାହିଁ, କଥାରେ କଥାରେ ସେପେଟି ହେଇ ରାଗୁଛନ୍ତି ମୋର ନାଥ, ଆଉ ମତେ ଦେଖିକି ନାଥକୁ ମୋର ମାରୁଛି କାରୁଆ ପାତ। ଏ ଚପ। ଏ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନା ଖଣ୍ଡକ ମୋ ପାଖରେ ଅଛି, ଆଉ ତୁ ଯଦି କିଛି ଏପଟ ସେପଟ କରୁ, ତୋ ମାଇକିନାଟାକୁ ମୁଁ ମୋ ଡାହାଣ କୁକୁରମାନଙ୍କୁ ଭେଟି ଦେଇଦେବି ରେ।
ନଟରାଜ ଭୁଜବଳ, ମୋ ଚନ୍ଦ୍ରକଳା ସବିତାର ଯଦି କିଛି ତୁ କିଛି କରୁ, ତାହେଲେ ମୁଁ ତତେ ଛାଡ଼ିବିନି ହାରାମଜାଦା।
ଏ ଭାଇ ପୁଅ, ଏ ଶଳା ମାଇକିନା ଯଦି ଏତେ ଲୋଭ, ଆମ ସହ ହାତ ମିଳା ହାତ, ଆଉ ଆମେ ଯାହା କହୁଛୁ ତୁ ସେଇଆ କର।
ନା, ଅସମ୍ଭବ, ସେଇଟା କେବେ ସମ୍ଭବ ନୁହେଁ।
ସବୁ ସମ୍ଭବରେ ଜଗଣି ଖିଅ, ତୁ ଖାଲି କରିପାରିଲେ ହେଲା। ତୁ ଯଦି ଆମ କଥାରୁ ଏପଟ ସେପଟ କରୁ, ତୋ ମାଇକିନାଟାକୁ ଆମେ ଆମ ଧନ୍ଦାରେ ଲଗେଇଦବୁ।
ମୋ ଚନ୍ଦ୍ରକଳା ସବିତାର ଯଦି କିଛି ତୁ କରୁ କ୍ଷତି, ତାହେଲେ ତ କଲିଜାଟା ଟାଣି ଆଣିବି ସାଲା ହିଞ୍ଜିଡ଼ା।
ହ୍ୟାଲୋ, ହଁ, ମୁଁ ହିଞ୍ଜିଡ଼ା ହିଞ୍ଜିଡ଼ା ହିଞ୍ଜିଡ଼ା। ଏ ହିଞ୍ଜିଡ଼ା ଆଜି କେମିତି ତୋର ଗତି ଗନ୍ଧା କରୁଛି ତୁ ଦେଖିବୁ ରେ ଅଳପେଇସ। ଆରେ ଏ ପାଲା,
ହଁ ଗୁରୁଜୀ।
ଆରେ ଏ ବିଲା, ମୋ ଯନ୍ତ୍ରଟା ଦିଅ ବା।
ପୁତୁରା, ଏ ପୁତୁରା, ବେଇପୁଅକୁ ଏମିତି ନାଦିବୁ ଯେମିତି ତା ବୋପା ଚଉଠି ମନେ ପଡ଼ିବ।
ଦାଦା, ଦାଦା ଲୋ, ଏ ଶଳାଟାକୁ ଆମେ ଏଇଠି ମାରିଦବା।
ଓ ଓଲୋ ଦେ ମାରିଦେ।
ଗରିଗନ ଗରିଗନ ଧା।
ଏ ଦାଦା, ଏ ପିଲା ଧରାବେ। ଓ ଧର।
ବିଶେଷ ସୂଚନା, ବିଶେଷ ସୂଚନା। ମାଇଚା ରୋଲରେ ମୁଗ୍ଧ ହୋଇ ଖାରଡ଼ପଲ୍ଲୀ ଗ୍ରାମର କେଇ ଜଣେ ବ୍ୟକ୍ତି 20 ଟଙ୍କା ପୁରସ୍କୃତ କରିଛନ୍ତି। ଜାଗର ଉପଲକ୍ଷେ ଖାରଡ଼ପଲ୍ଲୀ ଗ୍ରାମରେ ମଞ୍ଚସ୍ଥ ନାଟକ ମାର୍ଚ୍ଚ 6 ତାରିଖରେ ଜୁଇରେ ଜଳୁଛି ଜିଅନ୍ତା ଶବ। ଜାଗର ଉପଲକ୍ଷେ ଖାରଡ଼ପଲ୍ଲୀ ଗ୍ରାମରେ ମାର୍ଚ୍ଚ 6 ତାରିଖରେ।
କରିବି କଣ ମଲା, କରିବି କଣ ମ? ଏଇ ବା ବୁଢା ମୋବାଇଲଟାକୁ ଲୁଚେଇକି ଘେନି ଆଉଛି, ଯାଉଛି ତାକୁ କେରେ କେରେ କରି ଘାଣ୍ଟିବି, ମନ ଇଚ୍ଛା ଚିପି। ଏ ମା, ମୁଁ କଣ ଚିପିବି ଯେ? ଏ ଚିପିବା ଆଗରୁ ମତେ କିଏ ଗୋଟେ ଚିପି ଦେଲାଣି। ଯାଉଛି ଦେଖିବା କିଏ ସେ। ହଁ, ହ୍ୟାଲୋ।
Hello.
Hello.
Hello, hello.
ମଲା, କେତେ ହଲଉଛୁ ବା? ଆରେ ଜଗଡ଼ିଖିଆ, ସେ ହଲା ହଲି ଛାଡ଼ିକି ମତେ କହ ତମେ କିଏ?
ଆଜ୍ଞା, ମୁଁ ପୁତି ଘର ଏସାମର ଭାରତ ଦେଶର ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ପାଟପୁର ଶାସନ ପଞ୍ଚାୟତର 9 ନମ୍ବର ୱାର୍ଡରୁ କହୁଛି।
ଓହୋ, ଇଏ ମୋର କଣ ଗଲା? ନା ନା, ମୋର କଣ ଗଲା? ମୋର ଟୋଟାଲ ବାୟୋଡାଟା ଦରକାର ନାହିଁ। ମତେ ଖାଲି କୁହ ତମେ କିଏ ଆଉ କୋଉଥିପାଇଁ କଲ୍ କରୁଛ, ତମ ନାଁ କଣ?
ମୋ ନା ପବନ, ବାପନ ଛବିନ, ଦଦନ ପଦନ, ମାନ ପଦିନୀ, ଶାସନ ଲାଗିନି, ସ୍ତ୍ରୀ ନା ଧବଳି, ଗ୍ରାଣ୍ଡ ଫ୍ରେଣ୍ଡସ୍ ନା ରାଣୀ।
ଓହୋ, ଏଇଟା କେଡେ ପାଗଳ ଲୋକଟା ମ। ଓହୋ, ଇଏ ହ୍ୟାଲୋ।
ହ୍ୟାଲୋ।
ହଁ, ହଲୁଚି ହଲୁଚି ହଲୁଚି।
Hello, hello.
ଓହୋ, ମୁଁ ହଲୁଚି।
ହ୍ୟାଲୋ।
ଇଏ ହ୍ୟାଲୋ, ଏ ଯୋଗଡ଼ିଖିଆର ନାଗୁଛି ତ ନେଟୱାର୍କ ପାଉନି। ରହରେ ପୁଅ, ତତେ ଏଇନେ ଦଉଛି ପନେ। ହେଇଠି କୁଆଡେ ଗଲ? ହେଇଠି କୁଆଡେ ଗଲ? ଶୀଘ୍ର ଆସ ମ। ଏ ବୁଢା ସବୁବେଳେ ଖାଲି ପେଟେଇ ଆଣ୍ଠେଇକି ଶୋଇଲା। ଇଏ ତମ କାନରେ କଣ ବିଣ୍ଡ ପଡା ହେଇଛି? ଆସୁନ।
ତୋ ମା ମରୁ କିଲୋ, କଣ ହେଲା? ଏତେ ସକାଳୁ କାଇଁ ରଡ଼ି ଛାଡୁଛୁ କହିଲୁ?
କହିଲେ କଣ ହେଲା? ହାଇରେ ଯୋଗଡ଼ିଖିଆ, ଏ ଫୋନକୁ କିଏ ଗୋଟେ ଫୋନ କରି ମତେ ଖାଲି ହଇରାଣ କରୁଛି। ଏଇ ନିଅ।
ଶଳା, ମତେ କିଏ ଫୋନ କରୁଛି? ତା ମା ମରୁ। Hello, hello.
ଆରେ ଶଳା, କଣ ଅଣ୍ଟିରା ପାଟି ଶୁଭିଲା, କଣ ମାଇକିନା ପାଟି ଶୁଭୁଥିଲା? Hello.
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 Hello, hello.
ଶଳା, କେତେ ହାଲୋ ହାଲୋ ହଉଛୁ ବେ? ଶଳା, କହୁନୁ ତୁ କିଏ କହୁଛୁ?
ଏ ପବନ ପବନ, ବାପନ ଛବିନ, ଦଦନ ପଦନ, ମାନ ବଦନୀ, ଶାସନ ଲାଗିନି, ସ୍ତ୍ରୀ ଧବଳି, ଗ୍ଲାଣ୍ଡ ଫେନ୍ସ ନା ରାଣୀ।
Hello.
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 Hello, hello. ଆଚ୍ଛା, ତମେ କିଏ?
ମୁଁ ଶଳା ହନୁମାନ।
ହନୁମାନ? ହନୁମାନ?
ହଁ।
ଜୟ ବଜରଙ୍ଗବଲି। ଆଚ୍ଛା, ତମେ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ, ମୁଁ ଶଳାଟି ଚତୁର୍ମୁଖୀ।
ଚତୁର୍ମୁଖୀ?
ହଁ।
ଆଚ୍ଛା ଆଚ୍ଛା, ଭଲ ଭଲ। ଆଚ୍ଛା, ତମେ ମୋ ମାମୁଁ ପୁଅ ଝିଅ, ଶ୍ୱଶୁରଙ୍କ ଶାଶୁଙ୍କ ଜୁଆଇଙ୍କ ବଡ ଭାଇଙ୍କ ପୁଅ କହୁଛନ୍ତି ତ?
ଆରେ ନାଇଁ ରେ, ତୋ ବୋଉର ଦିଅର କହୁଛି।
ଦାଦା, I mean uncle, ମୁଁ ଏଇଟା କରୁଛି।
ଶଳା, ତୋ ମା ମରୁ, ତୋ ମୋବାଇଲ ବାଲାନ୍ସ ଅଧିକ ହେଇଗଲାଣି କି?
ନାଇଁ ନାଇଁ।
ଆଉ?
ମୋର ଏଟା ଜିଓ, ଜିଓ। ମୋର ଜିଓକୁ ଜିଓ ପୁରା ଫ୍ରି।
ହଁ, ଶଳା ରଖ। ଶଳା କହୁଛି ମୋର ଜିଓକୁ ଜିଓ ଫ୍ରି। ଶଳା ବଜାତି ମାଇକିନା, ଶଳା ତୋରି ପାଇଁ ସବୁ ହେଲା। ଶଳାକୁ ମନା କରୁଛି, ଏ ରାତି ଅଧ ଯାଙ୍କେ ଏ ହ୍ୱାଟ୍ସଅପ, ଫେସବୁକ୍, ଏ ଇନଷ୍ଟାରେ ଇଏ ଚାଟିଂ କରେ ନା। ଶଳା, ତୁ ମୋ କଥା ଶୁଣିଲୁ? ଶଳା, ଏମିତି ଚାଟିଂ କରୁଛୁ ଯେ ଶଳା ଦିନ ଆସିବ ଇଏ ଟୋକା ମାନଙ୍କ ଲାଇନ ମୋ ଦୁଆରେ ଲାଗିବ।
ତାହେଲେ ଭାରି ବଢିଆ ହବ।
ଚାପ କହିଲା ବଢିଆ ହବ।
ହେଇଟି ଇଏ ମତେ ଟିକେ ଫୋନ ଦଉନ, ଆଉ ମୁଁ ଟିକେ ହ୍ୱାଟ୍ସଆପ ଦେଖିବି, ଆଉ ଫେସବୁକ୍ ଦେଖିବି, ଆଉ ଇନଷ୍ଟା ବି କରିବି।
ହଁ, କାଇଁ? ଶଳା, ଟୋକାଙ୍କ ଲାଇନ ବି ଲଗେଇବୁ?
ମଲା, ସିଏ ସବୁ ମୋ ଧରମ ଭାଇ।
ହଁ ଭାଇ ନା।
ହଁ ହଁ ହଁ।
ଆଚ୍ଛା, ତମେ କିଏ?
ହାତରେ ଗିନା ଧରିକି ଆସିଛି, କିଛି ବୁଝି ପାରୁନାହାନ୍ତି?
ଶଳା ଭିକ ମାଗିବାକୁ ମୋ ଘର ଭିତରକୁ ପଶି ଆଇଛୁ ବେ?
ନାଇଁ ନାଇଁ, ମୁଁ ଆସିଛି ମୁନ୍ଦେ ଦି ମୁନ୍ଦା ମା କ୍ଷୀର ପାଇଁ।
ଆଉ? ହିରେ ଶଳା, ଆବେ ଏଠି ତ ମା କେହି ନାହାନ୍ତି, କ୍ଷୀର ଦବ କିଏ?
ଏଇଠି ବିରା ମା, ସ୍ୱୟଂ ମା ମୋ ସମ୍ମୁଖରେ ଦଣ୍ଡାୟମାନ।
ଏ ମା, ହେଇଠି ଯାଏ ଛୁଆ ଜନ୍ମ କରିନି, ଏ ମା କ୍ଷୀର ଦେବି କେମିତି ଯେ?
ମା ହେଇନ, ଜମା ଚିନ୍ତା କରୁନା, ମୁଁ ଏଇ 10 ମାସ ଭିତରେ କନେକ୍ସନ ଦେଇଦେବି। ଆଉ ଘରେ ଖାଇବ, ଯାହା ବଳିବ ଆମର ଚଗ ଭାଇନାକୁ ତାକୁ 2-4 ଟଙ୍କା ଦେଇଦବ, ତାଙ୍କର ସ୍ପେଶାଲ ଚା।
ବଢିଆ ହବ। ଇସି।
ଆଉ ଯାହା ବଳିବ ଆମର ଟିକିର ପ୍ରବଳ ବେପାର ଚାହା, ତାକୁ 4-6 ପକେଟ। ଆଉ ଆମର ଟୁକୁ ଏବେ କଲାଣି ପୁରା, ଏଇ ବର୍ଷେ 6 ମାସ ହେଲା କଲାଣି, ତାକୁ 2-3 ପକେଟ ଦେଇଦବ। ଆଉ ଯାହା ବଳିଲା ଆମର ଶିବ ବେହେରାଙ୍କର ଡିପୋ, ସେଇଥିରେ ନେଇକି ମଡ଼େଇବ ଆଉ ବଜାରରେ ବିକ୍ରି କରିବ।
ତୋ ମା ମରୁ। ଇବେ ଶଳା, ମୋ ଘରେ ମନ ଇଚ୍ଛା ପଶି ଶଳା ମନକୁ ଯାହା ନାହିଁ ତାହା ଗପି ଯାଉଛୁ। ଶଳା ଜାଣିଛୁ ୟାର ପରିଣାମ କେତେ ଭୟଙ୍କର ହବ?
ପରିଣାମ ହବା ପୂର୍ବରୁ ମୁଁ କାମଟା ବଢେଇ ଦେଇଥିବି।
ବେଇପ ଯିବୁ ନା ଦେଖିବୁ?
ଟିକିଏ ଦେଖେଇ ଦେଲେ ମୁଁ ଚାଲି ଯାଆନ୍ତି, କାହିଁକି ବିନା ବାର ପ୍ଲସରେ ବକ ବକ ହନ୍ତି କି?
ହେଇଠି ହେଇଠି, ଇଏ ତାଙ୍କ କଥା ଶୁଣିବାକୁ ନା ମତେ ଭାରି ମଜା ଲାଗୁଛି। କାହିଁକି ତାଙ୍କ ଉପରେ ଏମିତି ମିଛରେ ରାଗୁଛ ଯେ?
ଚାଲି ବଜାତି ମାଗିନା ଭିତରକୁ ଚାଲ।
ଏଇଠି ଭାଇନା, ହୟ ତମେ ଖାଉନ କି କାହାରିକି ଖାଇବାକୁ ଦଉନ, ଏ ଭାଉଜଙ୍କ ଭୋକିଲା ଆଖି ଦିଟାକୁ ଚାହିଁଦେଲା ବେଳକୁ ମୁଁ ଠିକ ଅନୁମାନ କରିପାରୁଛି ତାଙ୍କ ମନରେ ପ୍ରବଳ ଭୋକ।
ବାଣ୍ଟିବି ନା। ହଁ, ଆଏ ତୁ ଶଳା ଯେମିତି ତାକୁ ଖାଇବାକୁ ଦେଇକି ଆଉ ତା ଭୋକ ପୁରା ମାରିଦବୁ। ଆଉ
ମାନେ ଥରେ ଖାଇବାକୁ ଦେବି, 10 ମାସ ଯାକେ ପେଟ ଫୁଲ ହେଇକି ରହିବ।
ହେଇଠି ହେଇଠି, ଇଏ ତାଙ୍କୁ ଟିକେ କୁହ, ସିଏ ଯେମିତି ମତେ ଭଲରେ ଖାଇବାକୁ ଦେବେ, ଯେମିତି ମୋ ପେଟ 10 ମାସ ଯାଏ ପୁରା ଫୁଲିକି ରହିବ। ନହେଲେ ଦେଖୁନ ଦିନକୁ ଦିନ ମୋ ପେଟଟା କେମିତି ସେନ୍ତିରି ସେନ୍ତିରି ଯାଉଛି।
ଚାପ। ଶଳା କହିଲା କଣ ନା ଆକୁ ପ୍ରବଳ ଭୋକ। ଶଳା ଭିତରକୁ ଚାଲେ, ନାଦି ନାଦି ଖାଇବାକୁ ଦେବି।
ମୁଁ ଯିବିନି।
ଏଇ ଜମା ପାରିବନି ମଉସା, କାହିଁକି ଅଯଥା ପରିଶ୍ରମ କରିବ? ବରଂ ସେ ଡ୍ୟୁଟିଟା ମତେ କରିବାକୁ ଦିଅ ବିଦ୍ୟାରାଣରେ, ନହେଲେ ନୁହଁ ସେ ପଘା ଛିଣ୍ଡେଇକି ଏ ଗଳି ସେ ଗଳି ହେଇକି ବୁଲିବ।
ମଲା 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 ମଲା, ଏଇ ଏ ଗଳି ସେ ଗଳି କାହିଁକି ମୁଁ ପଶିବି ମ? ଯଦି ପଶିବି ତମରି ଗଳିରେ ପଶିବି। ହେଇଟି, ଏ ତମ ଗଳିର ଆଡ୍ରେସଟା ଟିକେ ଦଉନ।
ଏ ଆଗରୁ ଟିକେ ବାଟ।
ସତରେ ନା କଣ? ହେଇଟି ଶୁଣୁଛ, ମୋ କଥା ମାନିକି ତାଙ୍କୁ ଆମ ଘରେ ଚାକିରି ଦିଅ, ଆଉ ସିଏ ନା ମତେ ବାଇକରେ ନେଇକି ବୁଲେଇବେ, ଆଉ ଖଟ ଉପରେ ନେଇକି ଶୁଆଇ ଦେବେ, ଆଉ ସାବୁନ ଲଗେଇ ମତେ ଗାଧେଇ ଦେବେ, ଆଉ ତାଙ୍କ ସ୍ୱହସ୍ତରେ ମତେ ଖୁଆଇ ବି ଦେବେ।
ଚାପ। ତାକୁ କହୁନୁ ଖଟରେ ଶୁଆଇକି ମା କରିଦବ।
ଏ ମୁଁ ସେଥିପାଇଁ ଫୁଲ ପିକଅପରେ ଅଛି।
ଏ ମା, ସିଏ ରାଜି।
ଆଏ ସିଏ ତ ରାଜି, ଆ ତୁ ତ ରାଜି, ଆ ଶଳା ମୁଁ ବି ରାଜି। ଆଉ
ଏ ମା, ସତରେ ତମେ କେତେ ଭଲ।
ଆଲୋ ରହ ଲୋ, ରହ ଲୋ, ରହ ଲୋ, ରହ ରହ, ଛାନିଆ କାଇଁ ହଉଛୁ? ଆ ଛାନିଆ କାଇଁ ହଉଛୁ?
ଆଲୋ, ତତେ ନୁହଁ, ତୋ ବୋଉକୁ।
ମଉସା, ଏ ତମ ବୟସକୁ ତା ବୋଉ ବୟସ ବୟସ ମାନିବ ପୁରା ରାଜ ଜୋଟକ।
ବୋଲୋ। ହଁ। ହଁ।
ଚୋପଣି ଖିଆ ଝାଡା ବାନ୍ତିଆ ଧଦଳା, କଣ କହିଲୁ?
ଆବେ ଘଇତାକୁ ଶୋଧିଲା ବେ ଶଳା, ଘଇତାକୁ ଶୋଧିଲି ଦେଖ ବେ, ତା ମାଇସ ଘଇତାକୁ ଶୋଧିଛି ବେ।
ମୋ ବୋଉ ଗାଁ କାଇଁ ଧରିଲୁ? ଛାଡ଼ିବିନି ତୋତେ ଆଜି ବାଟେଇ ତ ଗଣ୍ଠି ବୁଢା କରିଦେବି।
ଜୟ ତୁ ଘରଣୀ ମୋର ଜୟ ଉଗ୍ରଚଣ୍ଡୀ, ତୋ ପାଟି ଶୁଣିଲେ ମୁହେଁ ମୁଖେ ଦିଏ ତୁଣ୍ଡି। ସକାଳୁ ସକାଳୁ ଉଠି ଧରୁ ଘନ ଘନ, ଯାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ଜୟ ଜୟ ମୋ ହାୟ ହାୟ ମୋ ଧରଣୀ, ତୋର ଦୋଷ ହେଲେ ଜଣେ ମୁହଁରେ ଢାଳି। ଜୟ ଜୟ ମୋ ହାୟ ହାୟ ମୋ ଧରଣୀ।
ଆଉ ବୁଢାକୁ ମାରନି ମାରନି, ବୁଢାଠି ଆଉ ଜୀବନ ନାହିଁ। ବୁଢା ଆଉ ଉଠି ପାରିବ କି ନାହିଁ ସନ୍ଦେହ, କଳା କାଠ ପଡ଼ିଗଲାଣି। ହଉ, ଟିକେ ଏଠିକି ଆସିଲ।
ମଲା, ଏଠିକି ଗଲେ କଣ ହବ ଯେ?
ମୁଁ ଟିକେ ଆଗ ତମ ଗାଲକୁ ଆଉ ଓଠକୁ ଚୁଚୁମି ଦେବି।
ଇମା, ସତରେ?
କେମିତି ଲାଗୁଛି?
ଇମା, କହିବାର ନାହିଁ। ହେଇଠି ଇଏ ଏତିକିରେ ଏତେ ମଜା।
ଏଇଠି ଆହୁରି ଆଗକୁ ବଡ ବଡ କାମ କରିକି ଦେଖେଇବି।
ସତରେ?
ତମେ ଖାଲି ମୋ କ୍ୱାର୍ଟରକୁ ଚାଲ।
ମଲା, ମୁଁ କଣ ମନା କରୁଛି କି? ଚାଲ ତ। ହେଇଠି ଆମେ ଯାଉଛୁ।
ଓ କରେ କରେ ଯାଉଛ? ହଉ, ଯା ଯା, ଯିବ ଯେ ମନ ପୁରିଗଲେ ପୁଣି ଥରେ ଘରେ ଆସିବ।
ହଁ, ମୁଁ ଏଇ 8 10 ମାସ ଭିତରେ ପଳେଇ ଆସିବ। ଆଉ
ହଁ।
ଆସିବ ତ ନିଶ୍ଚୟ, ହେଲେ ଏକା ନୁହେଁ, କାଖରେ କାଖେଇ କାଖେଇ।
ହଁ। ଆଉ ଶଳା କଣ ଗାଈ ସାଙ୍ଗରେ ବାଛୁରୀ ଫ୍ରି?
ଗଳା, ମୋ ଗଳାର ମାଳା। ଆଉ ତୁ ଅନ୍ଧାର ଘରେ ଲାଇଟ୍ ଲିଭେଇ ଖେଳିବା କିତି କିତି।
ଏଇ ଅନ୍ଧାର ଘରେ ବାଡି ବୁଲେଇ ଖୋଜୁଥିବ ତମେ ମତେ, ତମକୁ ଦେଖି ଜାବୁଡି ଧରିବି, ଚୁମା ଦବ ମତେ ଯେତେ।
ତୁ ଚାଲିଯିବୁ ମତେ ଏକା କରି, ଯିବୁ ତୁ ମତେ ପାସୋରି, ତୋ ବିନା ସାଥୀ ରାତି ସରିବନି,
ମୋହନ, ପ୍ରୀତି, ଆରେ ସମୟ ଗଡ଼ି ଗଡ଼ି ଚାଲିଛି। ମତେ ଯେମିତି ଲାଗୁଛି ସେ ଲୋକଟା ଧୋକା ଦେଇଦେଲାନି ତ?
ଡାଡି, ଆପଣ ଯେମିତି ଅଜବ ମଣିଷ, ଆପଣଙ୍କ ଜିଦ୍ ବି ସେମିତି ଅଦ୍ଭୁତ ପ୍ରକାର।
ଦେଖ ଦେଖ ପ୍ରୀତି, ଏ ସମୟରେ ତୁ ମତେ ଉପଦେଶ ଦେବାକୁ ଚେଷ୍ଟା କରନା।
ଆପଣ କଣ ବୁଝେଇ ହବ? ଡାଡି,
ଇମିଡିଏଟ ସେ ବଦମାସି ଟାଉଟରକୁ ଫୋନ କର। ସେ ଇଡିଏଟ ଯଦି ମତେ ଧୋକା ଦେଇଥିବ, ତାକୁ ଏଇଠି ମୁଁ ସୁଟ୍ କରିବି।
ଡାଡି, ଇଏ ପୁଣି କଣ?
ତା ମା ମରୁ। ହଇଓ ସାରେ, ଇଏ ଆପଣଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି ମୁଁ। ଆଉ ଆପଣ ମତେ ସୁଟ୍ କରିବେନି ତ ଆଉ କାହାକୁ କରିବେ?
ଆଗ ମତେ କୁହ, ସେ ଲୋକଟା ଗଲା କୁଆଡେ?
ଆଉ ଓହୋ ସାରେ, ତମେ ଏତେ ବି କହିଲେ ଚଳିବ? ରହୁନ, ଡାକୁଛି। ଗୋବିନ୍ଦ, ଏ ବାପା ଗୋବିନ୍ଦ, ଆ ଆ।
ଆଜ୍ଞା ନମସ୍କାର।
ତୁମ ନାଁ ଗୋବିନ୍ଦ?
ଆଜ୍ଞା, ମୋ ନାଁ
ପ୍ରସ୍ତାବରେ ଏକମତ?
ଆଜ୍ଞା, ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ।
ତୁମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ତ?
ବାବୁ, ମୁଁ ତ କେବେଠାରୁ ମରିସାରିଛି ବାବୁ। ଆପଣ ଯାହାକୁ ଦେଖୁଛନ୍ତି ଏଇଟା ଗୋଟେ ଅଧା ଜଳା ମୁର୍ଦାର।
ଆରେ, ମତେ ଯେମିତି ଲାଗୁଛି ଏସବୁ ପାଇଁ ତମକୁ କିଏ ବାଧ୍ୟ କରିଛି।
ମୋ ସମୟ, ମୋ ଭାଗ୍ୟ ଆଉ ମୋ ଶପଥ, ଚାରି ଚାରିଟା ଜୀବନ ଗଢ଼ିବାର ଦାୟିତ୍ୱ, ସେମାନଙ୍କ ଭବିଷ୍ୟତ ପାଇଁ ମୁଁ ଅନ୍ଧ ହୋଇଯାଇଛି ବାବୁ।
ତମକୁ ଆର ମହଙ୍ଗା ପଡିବ। ହଁ, ସମାଜ ତମକୁ ଦେଖିଲେ ଘୃଣା କରିବ। ତମ ପରିବାର ଲୋକମାନେ ତମକୁ ଦେଖିଲେ ମୁହଁ ବୁଲେଇ ବାଟ ଭାଙ୍ଗି ଚାଲିଯିବେ।
ମନରେ ପରା ମୋର ଅସୁମାରୀ ସ୍ୱପ୍ନ, ମଝିଆ ଭାଇ ମୋର ଇଞ୍ଜିନିୟର ହବ, ସାନ ଭାଇ ମୋର କଳା କୋଟ ପିନ୍ଧି କେସ୍ ଲଢିବ, ଆଉ ଛୋଟା ପୁଅଟା ମୋର ବିନା ଆଶା ବାଡ଼ିରେ ବାଟ ଚାଲିବ। ତମେ କହିଲ ମା, ଏତେ ସବୁ ସ୍ୱପ୍ନକୁ ସାମାନ୍ୟ ରିକ୍ସାବାଲାଟା କଣ ପୂରଣ କରିପାରିବ?
ହାତା ମା ହୟ ସାରେ, ଆ ସିଏ ତ ସେଇ ଗାଁ ପାଇଁ ଏଠିକି ଆସିଛନ୍ତି। ଆରେ ଆପଣମାନେ ଏତେ କଥାକୁ ଘାଣ୍ଟୁଛନ୍ତି କାହିଁକି? ଜଲ୍ଦି ଶବ ବାହକ ମାନଙ୍କୁ ଡାକନ୍ତୁ, ଶବ ବାହାର କରିବା।
ତମେ କଣ ଏତେ ଗରିବ ଯେ ତମ ପରିବାରର ସାମାନ୍ୟ ଆବଶ୍ୟକତା ପୂରଣ କରିପାରୁନ?
ମା, ମୁଁ ଯଦି ଏଠି ଖାଲି ହାତରୁ ଫେରିଯାଏ, ଏ ସମାଜ ମତେ ଘୃଣା କରିବ। ସେଇ ଭାଇ କହିବ ବଡ ଭାଇ ଆମ ଜୀବନଟାକୁ ନଷ୍ଟ କରିଦେଲେ। ସେଇ ପୁଅ କହିବ, ହେ ଭଗବାନ, ଏମିତି ବାପାର ଔରସରୁ ମତେ କେବେ ଜନ୍ମ ନ ଦିଅ। ଆଉ ତୁଳସୀ ମତେ ଅଯୋଗ୍ୟ ସ୍ୱାମୀ କହି ଘୃଣା କରିବ।
ଶୁଣ, ମୁଁ ତମକୁ କହିସାରିଛି। ହେଲେ ସତରେ ତମର କଣ ସାମର୍ଥ୍ୟ ନାହିଁ? ତମେ କଣ ଏତେ ଗରିବ ଯେ କି ନିଜ ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ସାମାନ୍ୟ କ୍ଷତିପୂରଣ କରିପାରନ୍ତିନି?
ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ, ଏତେ ସ୍ୱପ୍ନକୁ ମୁଁ ପୂରଣ କରିବି କେମିତି? ବାବୁ,
ଫେରିଯାଅ, ଫେରିଯାଅ, ତମେ ଫେରିଯାଅ। ନିଜକୁ ଆଉ ଏମିତି ପ୍ରତାରଣା ନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ନୂଆ ରାସ୍ତା ଦେଖ।
ନାଇଁ ମା ନାଇଁ, ମୁଁ ଫେରି ପାରିବିନି। ମୁଁ ଯଦି ଫେରିଯାଏ ମୋ ଭାଇ ଇଞ୍ଜିନିୟର ହେଇପାରିବନି, ମୋ ମଝିଆ ଭାଇ ଓକିଲ ହେଇପାରିବନି, ଆଉ ମୋ ପୁଅଟା ଏମିତି ଆଶା ବାଡ଼ି ଧରି ବାଟ ଚାଲୁଥିବ। ବୁଝେଇଦେବି, ଛାତିକୁ ପଥର କରି ମନକୁ ମୋର ମୁଁ ବୁଝେଇଦେବି।
ହାତା ମା ମରୁ, ଆରେ ମୋ ପିଲାର କେତେ ବୁଦ୍ଧି। ଶଳା ସେଦିନ ମୁଁ ବେକାରରେ ରାଗୁଥିଲି, ଇଏ ମୋ ଭାଣେଜି, ଇଏ ଠିକ ଯନ୍ତ୍ର ଦେଖି ହାତ ମାରିଛି।
ଆରେ ନିଅ ନିଅ ଗୋବିନ୍ଦ, ନିଅ ଗୋବିନ୍ଦ, ଏ ତୁମର ଉପହାର 12 ଲକ୍ଷ ଟଙ୍କାର ଚେକ୍। ଆରେ ନିଅ।
ବାବୁ, 7 ଟଙ୍କା ଯାହା ପାଇଁ ସାତ ସପନ, ଏ 12 ଲକ୍ଷ ଟଙ୍କା ଚେକ୍ ଦେଖିଲା ବେଳକୁ ମୁଁ ଯେମିତି ସପନ ଦେଖୁଛି ବାବୁ, ବାବୁ, ଆପଣ ମାନେ ହେଲେ ବାହାର ଲୋକ, ମୋ ଘର ଲୋକମାନଙ୍କୁ ଟିକେ ଖବର ଦେଇ ଦିଅନ୍ତନି।
ହାତ ବାହାରୁ ଆଏ, ମୁଁ କଣ ସେ କାମ ବାକି ରଖିଛି? ବାପାରେ, ଏଇଠି ଶବ ବାହକ ମାନେ ଆସିଲେଣି, ଚାଲେ ସେ କୋକେଇରେ ଶୋଇଯା।
ଶୁଣ ଗୋବିନ୍ଦ, ତୁମେ ଶବ ହୋଇ ଶ୍ମଶାନ ଘାଟରୁ ଏକ ବର୍ଷ ପର୍ଯ୍ୟନ୍ତ କେଉଁଆଡ଼େ ହଜିଯିବ, ଯେପରିକି ତୁମ ଛାଇ ତୁମ ପରିବାର ଉପରେ ନ ପଡ଼େ, କାରଣ ସେଥିରେ ଉଭୟ ପରିବାରର ଅମଙ୍ଗଳ ହେବ।
ବାବୁ, ଦୁଇ ଭାଇ ମୋର ଦୁଇଟି ଆଖି, ରାଧାଟା ମୋର ଛାତିର କଲିଜା, ତୁଳସୀ ମୋର ଆଶାର ଆଲୋକ। ଏମାନଙ୍କୁ ଛାଡି ଏତେ ବର୍ଷ, ଗୋଟେ ବର୍ଷ ରହିବା ମତେ କଷ୍ଟକର ହେଇଯିବ ବାବୁ, କଷ୍ଟକର ହେଇଯିବ।
ରାମାୟଣ କାହାଣୀ ଶୁଣିଥିଲି, ରାମଙ୍କ ଚରିତ୍ର ଠାରୁ ତମ ଚରିତ୍ର ଢେର ଉପରେ। ରାମଙ୍କ କାହାଣୀ ଠାରୁ ତମ କାହାଣୀ ଯିଏ ଶୁଣିବ ସମସ୍ତଙ୍କୁ ଆଚମ୍ବିତ ଲାଗିବ, କାରଣ ନିଜ ଭାଇମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ରାମାୟଣର ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ମା, ମଣିଷ ମରିଗଲା ପରେ ଖାଲି ହାତ ଝୁଲେଇ ଶବ ଶ୍ମଶାନୀକୁ ଯାଏ, କିନ୍ତୁ କି ଭାଗ୍ୟ ମୋର, ଏ ଗୋବିନ୍ଦ ଆଜି 12 ଲକ୍ଷ ଟଙ୍କାର ଚେକ୍ ହାତରେ ଧରି ଶବ ହୋଇ ମଶାଣିକି ଯାଉଛି। ବୁଝେଇଦେବି, ବୁଝେଇଦେବି ମୁଁ ମନକୁ ମୋର। ମୁଁ ତ ଜାଣିଛି ଲୁହରେ ଲେଖା ମୋ କପାଳ ରେଖା।
ଏ ପ୍ରୀତି, ଆରେ ତୁମ ଘର ସାମ୍ନାରୁ ଯୋଉ ଶବଟା ଗଲା,
ଜିଅନ୍ତା ଶବ।
ଜିଅନ୍ତା ଶବ?
ହଁ, ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ 12 ଲକ୍ଷ ଟଙ୍କା ପାଇଁ ମୋ ଡାଡିଙ୍କ କଣ୍ଡିସନରେ ରାଜି ହେଇଛି, ଶବ ହେଇ ଶ୍ମଶାନ ଯାଉଛି।
କିଏ ସେ ଲୋକ ପ୍ରୀତି?
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା? ଓ ମାଇ ଗଡ୍!
ପ୍ରଭୁ, ତମେ କଣ ସେ ଲୋକଟାକୁ ଜାଣିଛ?
ନାଇଁ, ଜାଣିନି ପ୍ରୀତି, କିନ୍ତୁ ତୁମଠାରୁ ଏସବୁ କାହାଣୀ ଶୁଣି ସାରିଲା ପରେ ସେ ଲୋକଟାକୁ ଥରେ ଦେଖା କରିବାକୁ ଇଚ୍ଛା ହଉଛି ପ୍ରୀତି।
ଦେଖ, ତମେ ବଡ଼ଲୋକିଆ ପୁଅ, ତମେ ସେଠିକି ଗଲେ ତମ ବଡ ଭାଇ ରାଗିବେ, ତମ ଭାଉଜ ତମକୁ ଗାଧେଇବାକୁ କହିବେ। ବରଂ ଭଲ।
ତମେ ସେଠିକି ଯାଅନି।
ଯିବିନି କେମିତି ପ୍ରୀତି? ଯୋଉ ଲୋକଟା ସାମାନ୍ୟ କେଇଟା ଟଙ୍କା ପାଇଁ ଏମିତି ଏକ ନୀଚ କର୍ମ କରିବାକୁ ମଧ୍ୟ ପଛଉନଥିଲା, ସେ ଲୋକଟାକୁ ଉଚିତ ଜବାବ ମାଗି ପ୍ରୀତି।
ତମେ ସେଠିକି ଗଲେ ମରା ଛୁଆ ହବ।
ଆରେ ବଡ ଛୁଆ ହେବି, ନିଜ ମୁର୍ଦାର ତ ପାଲଟି ଯିବିନି ନା।
ମୁଁ ବୁଝିପାରୁନି ପ୍ରଭୁ, ତମ ମନରେ ସେ ଲୋକଟା ପ୍ରତି ଏତେ ଘୃଣା କାହିଁକି?
ଆରେ ଯିଏ ଘୃଣାର ପାତ୍ର ତାକୁ ଘୃଣା କରିବା ଉଚିତ।
ତାକୁ ଘୃଣା ନ କରି ସାଲ୍ୟୁଟ କର ପ୍ରଭୁ, ତାକୁ ସାଲ୍ୟୁଟ କର। କାହିଁକି ନା ସିଏ ଜଣେ ନିସ୍ୱାର୍ଥପର ମଣିଷ, ଯିଏକି ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜେ ଜିଇଁ ଥାଉ ଥାଉ ଶବ ପାଲଟି ଯିବାକୁ ପଛେଇଲେନି।
ଆରେ କିଏ କହିଲା, କିଏ କହିଲା ଟଙ୍କା ନେଇ ନିଜ ଭାଇମାନଙ୍କ ପାଇଁ ନିଜେ ବଡ ଲୋକ ହବା ଆଶାରେ ଏସବୁ କରିବାକୁ ପଛେଇଲାନି? ସେ ଲୋକଟାକୁ ଜବାବ ମାଗିବି ପ୍ରୀତି, ଉଚିତ ଜବାବ ମାଗିବି।
ପ୍ରଭୁ, ପ୍ରଭୁ, କଥା ଟିକେ ଶୁଣ।
ହଁ।
ପ୍ରଭୁ, ଏସବୁ କଣ ଘଟି ଯାଉଛି ମୋ ମୁଣ୍ଡରେ କିଛି ପଶୁନି। ମାନେ ପ୍ରଭୁ ଏମିତି ବିଚଳିତ ହବା ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡରେ କିଛି ପଶୁନି।
ମୋହନ, ମୋହନ, ଦେଖ, ମତେ ଆସିବାକୁ କହିଦେଇ ବାବୁଙ୍କର ଏଯାଏ ଦେଖା ନାହିଁ। ହେଲେ ମୁଁ ଭୁଲ ଠିକଣାରେ ପହଞ୍ଚି ଯାଇନି ତ? ନା ନା, ମତେ ଯେମିତି ଲାଗୁଛି ଏଇଟା ହଉଛି ସେଇ ଜାଗା। ହଁ ହଁ, ସେ ନିଶ୍ଚୟ ଆସିବେ, ମୁଁ ଅପେକ୍ଷା କରିବି। ହଁ, ଦେଖ ମୋହନ, ବାହାଘର ପୂର୍ବରୁ ଏସବୁ ଠିକ ନୁହେଁ। ଏ କଣ, ତମେ ମଦ ପିଇଛ?
शराब का नशा सुरीला सुरीला, तेरी जैसी चिकनी चमेल को देखकर झटका लागे।
କିଏ ତମେ?
ଲୋ ତୋ ଜୀବନ ସାଥୀ, ତୁ ଯାହାକୁ ତୋ ମନ ମନ୍ଦିରରେ ବସେଇ ପୂଜା କରୁଛୁ।
ତା ମାନେ ତମେ କଣ ମୋ ମୋହନ?
ହଁ ମୋହନ। ଆରେ ପ୍ରେମ କରୁଛୁ, ପ୍ରେମିକ ଟିକେ ଛାତିକି ଟାଣିଲେ ଛିଟକି ଯାଉଛୁ। ଏ ରାଧା, ଏ ଏତେ ଦିନ ତୋ ସାଙ୍ଗେ ସମ୍ପର୍କ ଭିତରେ ଅନେକ ଥର ଇଚ୍ଛା କରିଛି ତୋ ଓଠ ସହ ଓଠ, ତୋ ଦେହ ସହ ଦେହ ମିଶିବା ପାଇଁ ବହୁତ ଥର ଇଚ୍ଛା କରିଛି। ହେଲେ ତୁ ତ ଜାଣିଛୁ ମୁଁ ଲାଜକୁଳାଟା, ମନ କଥା ଖୋଲି କହୁନି ବୋଲି ତୁ ମଧ୍ୟ ତୋ ଆଡୁ ଅଫର ଦଉନୁ। କଣ କରିବି କହିଲୁ, ମନର ଅରମାନଟା ମେଣ୍ଟେଇବା ପାଇଁ ଆଜି ଟିକେ ମଦ ପିଇଦେଲି।
ନା ନା, ତମେ ମୋ ମୋହନ ନୁହଁ। ଏ କଥାବାର୍ତ୍ତା, ଏ କଣ୍ଠସ୍ୱର, ନା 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 ନା, ତମେ ମୋ ମୋହନ ନୁହଁ। ମୋ ମୋହନ ତମେ ନୁହଁ।
ହଁ ଠିକ ଅଛି, ଏଇ ମୋ ବଂଶୀ, ଯୋଉ ବଂଶୀ ଶୁଣିଲେ ତୁ ପାଗଳି ହେଇଯିବୁ। ଜାଣିଲୁ ତ ତାହେଲେ?
ହଁ, ମୁଁ ଜାଣିପାରିଲି। ତମ ବଂଶୀ ସ୍ୱର ଆଉ ତମ ଦେହର ବାସ୍ନାରୁ ମୁଁ ଜାଣିପାରୁଛି ତମେ ହିଁ ହଉଛ ମୋ ମୋହନ।
ତାହେଲେ ଡେରି କରୁଛୁ କାହିଁକି? ଲୁହା ବିଘା ବିଘା ମୌସୁମ, ସୁନସାନ ରାସ୍ତା, ତୋ ଦେହର ଆବରଣକୁ ଉତାରି ଦେଇ ତୋ ଯୌବନକୁ ମନ ଭରି ଉପଭୋଗ କରିବି। ତୁ ବି ମୋ ଠାରୁ ମୋ ପୁରୁଷତ୍ୱ କାଢି ନେଇ ନିଜର ଅରମାନ ମେଣ୍ଟେଇବୁ।
ନାଇଁ,
ହ୍ୟାଲୋ ଆ, ହ୍ୟାଲୋ, ଆସୁନୁ ଆସୁନୁ, ହ୍ୟାଲୋ।
ଛାଡ଼ ମତେ କହୁଛି, ଛାଡ଼ ମତେ।
ଏମିତି ବେଳାରେ ମୁଁ ଛାଡ଼ିଦେବି? ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି।
ଦେଖ, ଏପରି ଅଭଦ୍ରାମୀକୁ ମୁଁ ଚରିତାର୍ଥ କରିପାରିବିନି। ତମ ଭଳି କାମୁକ ପୁରୁଷମାନଙ୍କୁ ମୁଁ ଘୃଣା କରେ।
ମୁଁ କିନ୍ତୁ କାମନା ଭଲ ପାଏ। ଏ ଯେମିତି ତ ଗୋରା ଚମଡ଼ା, ଗୋଲାପୀ ଓଠ ମତେ ପାଗଳ କରିଦେଇଛି। ରାଗିବୁନି ଲୋ। ଅନେକ ଦିନରୁ ମନର ଭୋକଟା ମନରେ ମାରୁଥିଲି, କଣ କରିବି, ନିଜକୁ କଣ୍ଟ୍ରୋଲ ନ କରିପାରି କାମଟା ବଢେଇ ଦେଲି। ଭୁଲିଯିବୁ ଲୋ, ଏଇଟା ବି ଆଜିକାଲି ନୀତିନିଆ ଘଟଣା ହେଲାଣି। ଆରେ କଥାରେ ଅଛି ବା ରାତ ଗଇ ବାତ ଗଇ।
ମୁଁ ତମକୁ ମଣିଷ ନୁହେଁ, ଭଗବାନ ବୋଲି ଭାବୁଥିଲି। ପ୍ରେମିକ ନୁହେଁ, ମୋ ମନ ମନ୍ଦିରରେ ତମକୁ ଦେବତା ଆସନରେ ବସେଇଥିଲି। ହେଲେ ମୁଁ ଜାଣିନଥିଲି ତମେ ଏମିତି କାମାନ୍ଧ ପୁରୁଷ ବୋଲି। ଆରେ ତମ ନାଁ ଧରିବାକୁ ମତେ ଘୃଣା ଲାଗୁଛି, ଚାପ ପକେଇବାକୁ ଇଚ୍ଛା ହଉଛି।
ଏଠି ଯାହା ସବୁ ଘଟିଗଲା, ମନ କଥା ମନରେ ଚାପି ଚୁପଚାପ ଘରକୁ ଯା। ଏକଥା ଯଦି ପୋଲିସକୁ ଆସ ନେବୁ କି କାହାକୁ କହିବୁ, ତାକୁ ମାରିଦେବି, ଜୀବନରୁ ମାରିଦେବି। ଲାଗିଲା ଲାଗିଲା, ଝଟକା ଲାଗିଲା।
ବେଇମାନ, ଏ ବିଶ୍ୱାସଘାତକ ଏଇଟା। ମୋ ଦେହ ପାଇବା ଲୋଭରେ ମତେ ପ୍ରେମ କରି ସେ ପ୍ରତାରଣା କରିଛି। ଏଇଟାକୁ ଭଗବାନ କେବେ ସହିବେନି, କେବେ କ୍ଷମା କରିବେନି ତାକୁ।
କଣ କଣ କଡ଼ା ତାକୁ ବି ଦେଖିଛି। ଇଲୋ ମାଲୋ, ସେ କଥା ମନେ ପଡିଗଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
କିନ୍ତୁ ଆପଣ କିଏ?
ଗୁରୁଜୀ, ଏ ନଟରାଜ ନୃତ୍ୟଶାଳାର ଓଡ଼ିଶୀ ମାଷ୍ଟର ଗରିଗନ ଗରିଗନ। ଆଲୋ, କେତେ ଥର ମନରେ ସାହସ ବାନ୍ଧିଛି ତତେ ରକ୍ଷା କରିବାକୁ, ହେଲେ ହେ ଜୋକଣିକା ଯୋଉ ପ୍ରକାର ହଉଛି ନା, ମୁଁ ତ ଡରିକି ଛାନିଆ। ତତେ ବଞ୍ଚେଇବି କଣ ବା? ଆଲୋ, ଏଇଟା ମଣିଷ ନୁହେଁ ଲୋ, ଏଇଟା ଜାନୁଆର। ଏଣିକି ତୁ ଟାକା ଟାର୍ଗେଟ।
ତା ମାନେ ଏ ମୋହନ ଜଣେ ଦେହ ବ୍ୟବସାୟୀ?
ଏବେକାର ନୁହେଁ ଲୋ, ବହୁ ପୁରୁଣା। ଏଣିକି ତୁଟା ଟାର୍ଗେଟ। ବାଗେଇକି ଥାଲୋ ଛନକି, ନହେଲେ ତତେ ନେଇ କେତେବେଳେ କୋଠିରେ ବିକି ନା ଦବ କିଏ କହିବ ବା? ନାଇଁ ତ ପାରୁଛୁ ଥାନାରେ ସବୁ କଥା ଜଣେଇ ଦେ।
କଣ କହିଲେ? କଣ କହିଲେ ଆପଣ? ମୁଁ ମୋହନ ନାଁରେ ଥାନାରେ ଜଣେଇବି?
ଆଉ କଣ ଥେଇ ଥେଇ ହେଇ ନାଚିବୁ? ମତେ କି ନବା ବା? ସେ ନୃତ୍ୟଶାଳା ଭୟରେ ସମସ୍ତେ ଥାନାକୁ ଯିବାକୁ ଡରୁଛନ୍ତି। ତୁ ନଚିବୁ ନା ମନକୁ?
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ଥାନାକୁ ଯିବି, ଥାନାକୁ ଯିବି, ତା ନାଁରେ ମୁଁ ଏଫଆଇଆର ଦେବି ଆଉ ତା ଅସଲ ରିପୋର୍ଟ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ଖୋଲିଦେବି ମୁଁ।
ଧନ କିଏ ଲୋ? ଆଲୋ, ଚାଲିକି ଯିବୁ ନା ଅଟୋ ଡାକିବା?
ନାଇଁ ନାଇଁ, ମୁଁ ଯାଇପାରିବି।
ହଉ ଆ।
ବିଶେଷ ସୂଚନା, ମହେଶ ମାନ୍ଧାତା ରୋଲରେ ମୁଗ୍ଧ ହୋଇ କମ ଭାଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା। ବିଶେଷ ସୂଚନା, ବର୍ତ୍ତମାନ ପୂଜା ବେଳକୁ ଗୋଟେ ମୁଗ୍ଧ ହୋଇ କମ ଭାଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଖୁସି। ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ମୃତ ଶଯ୍ୟା ଦାନ କରିପାରିଛି।
ଅಯ್ୟୋ ସାରେ, ମୁଁ ମଧ୍ୟ ଭାରି ଖୁସି। ମୁଁ ବି ଆପଣଙ୍କ ଆତ୍ମାକୁ ପରିତୃପ୍ତି କରିପାରିଛି ଆଉ ମୋ ମନରେ ଜଳୁଥିବା ନିଆଁକୁ ମୁଁ ଲିଭେଇ ପାରିଛି।
ଡାଡି, ସେ ଶବଟା କାଇଁ?
ଆରେ ପ୍ରଭୁ, ଆରେ ତୁ ଆସିଛୁ?
ଗୋବିନ୍ଦ, ତୁମେ କଣ ୟାକୁ ଜାଣିଛ?
ହଁ, ନାଇଁ ମାନେ।
ଆରେ କଣ ହଁ ନାଇଁ ହନେ ହଉଛୁ ବା? ଆରେ କହି ଦଉନୁ।
ହଁ, ଏ ଲୋକଟା ଆମ ପଡ଼ିଶା ଘରର ଭାଇ।
ଗୋବିନ୍ଦ, ଇଏ ହେଉଛନ୍ତି ମୋ ଭାବି ଜ୍ୱାଇଁ। ତାଙ୍କ ବଡ଼ ଭାଇ ଜଣେ ବଡ଼ ବିଜନେସମ୍ୟାନ। ଆରେ ଆଜିଠୁ ମୋର ତୁମକୁ ନିମନ୍ତ୍ରଣ ରହିଲା, ଯେଉଁଦିନ ଏକ ବର୍ଷ ପୂର୍ଣ୍ଣ ହେଇଯିବ ସେଦିନ ତୁମେ ପ୍ରଥମେ ମୋ ଘରକୁ ଆସିବ ଆଉ ମୋ ଝିଅ ଜ୍ୱାଇଁକୁ ତୁମେ ଆଶୀର୍ବାଦ କରିବ।
ବାବୁ, ଆପଣ ନିମନ୍ତ୍ରଣ ଦେଇନଥିଲେ ବି ମୁଁ ଆସିଥାନ୍ତି ବାବୁ। ଇଏ ପରା ମୋର ପଡ଼ିଶା ଘରର ଭାଇ। ସେ ଟୋକାଟା ଜାଣିଛି ମୁଁ ତା ଦେହରେ ସମ୍ପର୍କ କଣ।
ହଉ ହେଲା, ବର୍ତ୍ତମାନ ମୃତଶଯ୍ୟା ଶୋଭାଯାତ୍ରାରେ ଶବ ହୋଇ ଆସିଥିବା ଶବ ମୁହଁରେ ମୁଖାଗ୍ନି ଦେଇ ମୋ ବାପାଙ୍କ ଆତ୍ମାକୁ ମୋକ୍ଷ ପ୍ରଦାନ କରିବି।
ବାବୁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କର ବାପାଙ୍କ ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ପରା ଅତୃପ୍ତ ରହିଯିବ। ଆପଣ ଶେଷ ଥର ପାଇଁ ମୋର ଶେଷ ଇଚ୍ଛା ଟିକକ ପୂରଣ କରିବେନି?
ଆରେ କୁହ ଗୋବିନ୍ଦ, ତୁମ ଆତ୍ମା ପରିତୃପ୍ତ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଆରେ ତୁମ ଆତ୍ମା ମୋକ୍ଷ ହେଲେ ହିଁ ମୋ ବାପାଙ୍କ ଆତ୍ମା ମୋକ୍ଷ ପାଇବ। କୁହ ଗୋବିନ୍ଦ, ତୁମର ସେଇ ଶେଷ ଇଚ୍ଛା କଣ କୁହ।
ବାବୁ, ଆପଣ ମୋ ମୁହଁରେ ମୁଖାଗ୍ନି ଦେବେନି, ମୁଖାଗ୍ନି ଦେବ ଏ ମୋ ପଡ଼ିଶା ଘରର ଭାଇ, ତାହେଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ ବାବୁ।
ଆରେ ସେ ତ ମୋର ଭାବି ଜ୍ୱାଇଁ, ତା ଛଡ଼ା ମୋ ମନର ଅଭିଳାଷ ତ ପୂରଣ ହେଇସାରିଲାଣି। ସିଏ ମୁଖାଗ୍ନି ଦେଲେ ମୋର କିଛି ଆପତ୍ତି ନାହିଁ। ପ୍ରଭୁ, ଆରେ ଯାଅ ଯାଅ ପ୍ରଭୁ।
ନା, ମୁଁ ତାକୁ ମୁଖାଗ୍ନି ଦେଇପାରିବିନି।